ମାନଙ୍କୁ ପରିବେଷଣ କରିବେ। ଆଜ୍ଞାଙ୍କୁ ପାଇଥିବାରୁ ଏ ଦ୍ୱିତୀୟ ଅଧିବେଶନରେ ଖ୍ରୀଷ୍ଟ ପ୍ରେମ ପ୍ରେଜ ଜ୍ଞାପନ କରିବା ରଣା ଦେରି ସାପଡ଼ା ବେସନ ପେରେ ଧନ୍ୟବାଦ ସିଂ ଆଜ୍ଞା, ପ୍ରେଜ।
ଧନ୍ୟବାଦ। Praise the Lord. ଆଜି ଏ ଦ୍ୱିତୀୟ ଅଧିବେଶନରେ ଦ୍ୱିତୀୟ ଦିନରେ ଥକି ପଡ଼ିବା ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ସାଉଁଟି ଅଛନ୍ତି। ଏ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Hallelujah. ଗୋଟେ ଅଂଶ ଆମେ ପାଠ କରିବା, ତାହାଙ୍କର ସେଇ ମହିମାକୁ ଦେଖିବା ପାଇଁ, ତାଙ୍କର ସାମର୍ଥ୍ୟକୁ ବୁଝିବା ପାଇଁ ଯିବା ପୂର୍ବରୁ ଗୋଟେ ଅଂଶ ପାଠ କରିବା। ଆଉ ଏତେବେଳେ ମୁଁ ଅନୁରୋଧ କରିବି, ଯଦି କେହି ମାଇକ୍ ଧରିଛନ୍ତି ତାହେଲେ ଗୋଟେ ଅଂଶ ପାଠ କରନ୍ତୁ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 6 ଅଧ୍ୟାୟ 1 ପଦ।
ହଁ। ଆସନ୍ତୁ ଆମେ ସମସ୍ତେ ପାଠ କରିବା ଯିଶାଇୟ 6 ଅଧ୍ୟାୟ 1 ପଦ। ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କ ଏକ ଉଚ୍ଚ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ଅଳ୍ପ ପଠିତ ବାକ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ଟିକେ ଉଚ୍ଚ ସ୍ୱରରେ କହିବା, ହାଲେଲୁୟା, Praise the Lord. ଯିଶାଇୟ ଭାବବାଦୀ ଗୋଟିଏ ଦର୍ଶନ ଦେଖୁଛନ୍ତି ଆଉ ସେ ଦର୍ଶନରେ କହୁଛନ୍ତି, ସଦା ପ୍ରଭୁଙ୍କର ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପୂର୍ଣ୍ଣ କଲା। Praise the Lord. ସଦା ପ୍ରଭୁଙ୍କ ରାଜବସ୍ତ୍ରର ଅଞ୍ଚଳ, ଅଞ୍ଚଳ କହିଲେ କଣ? କିଏ କହିବେ ଅଞ୍ଚଳ କହିଲେ? ଗୋଟେ ଡ୍ରେସ ଅଛି, ସେ ଡ୍ରେସର ଗୋଟେ ଅଞ୍ଚଳ ଅଛି ବୋଲି କୁହାଗଲା। କଣ ବୁଝିବା ଆମେ ଅଞ୍ଚଳ କହିଲେ? ଆଉ ଟିକେ ସରଳ କରିଦବା, ନାଇଁ କି? ଧଡ଼ି। କଣ? ଆଉ ଟିକେ ଉଚ୍ଚ ସ୍ୱରରେ କୁହନ୍ତୁ, କଣ? ଧଡ଼ି। ଆଚ୍ଛା, ଧଡ଼ି କୋଉଠି ଥାଏ? ଉପରେ ଥାଏ ନା ବସ୍ତ୍ରର ତଳେ ଥାଏ? ଆଚ୍ଛା, ଗୋଟେ 12 ବର୍ଷର ସ୍ତ୍ରୀ ଅଶୁଚି ଅବସ୍ଥାରେ ପ୍ରଦର ରୋଗଗ୍ରସ୍ତ ହେଇକି ଥିଲା, ଆମେ କାଲି ଶୁଣୁଥିଲେ। ସେ ଯାଇକି କଣ ଧରିବାକୁ ଆରମ୍ଭ କଲା? ଝୁମ୍ପା, ଝାଲର। ହାଲେଲୁୟା। ଝାଲର କୋଉଠି ଥାଏ? ରାଜବସ୍ତ୍ରର ଅଞ୍ଚଳରେ ଥାଏ। Praise the Lord. Hallelujah. ଲେଖାଯାଏ ସେ ଅଞ୍ଚଳ ମନ୍ଦିରକୁ ପୂର୍ଣ୍ଣ କଲା। ସଦା ପ୍ରଭୁଙ୍କ ମନ୍ଦିରକୁ ସଦା ପ୍ରଭୁଙ୍କ ରାଜବସ୍ତ୍ରର ଅଞ୍ଚଳ ପୂର୍ଣ୍ଣ କରୁଛି। 2 ପଦ ପଢନ୍ତୁ।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
କେଉଁମାନେ ଠିଆ ହେଲେ? ସରାଫ ମାନେ ଠିଆ ହେଲେ। ସରାଫ ମାନଙ୍କର କେତୋଟି ଡେଣା?
ଛଅ ଛଅ ପକ୍ଷ ଥିଲା।
ଛଅ ଛଅଟି ଡେଣା। ଛଅ ଛଅ 12 ନାହିଁ, ଟୋଟାଲ ଛଅ। Praise the Lord. କେତୋଟି ଡେଣା? ଟିକେ ସମସ୍ତେ ଉଚ୍ଚ ସହ କହିବେ, କେତୋଟି ଡେଣା? ଛଅଟି ଡେଣା। ତାପରେ?
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ। ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ।
କଲେ।
ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପରକୁ ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
କହିଲେ, 4 ପଦ।
ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନରେ ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା।
ହାଲେଲୁୟା। ସଦା ପ୍ରଭୁଙ୍କର ବସ୍ତ୍ରାଞ୍ଚଳ ମନ୍ଦିରରେ ପୂର୍ଣ୍ଣ ହେଲା। ଆଉ ସେତେବେଳେ ସରାଫ ମାନେ ଦୁଇଟା ଡେଣାରେ ନିଜ ମୁଖ ଘୋଡ଼େଇଲେ, ଦୁଇଟି ଡେଣାରେ ଗୋଡ଼ ଘୋଡ଼େଇଲେ, ଆଉ ଦୁଇଟା ଡେଣାରେ ଉଡ଼ିକି କହିଲେ, ସଦାପ୍ରଭୁ ପବିତ୍ର, ପବିତ୍ର ଆଉ ପବିତ୍ର। ଯେତେବେଳେ ସେମାନେ ଏ ଘୋଷଣା କଲେ, ଲେଖାଯାଏ ସଦାପ୍ରଭୁଙ୍କ ମନ୍ଦିର କମ୍ପିତ ହେବାକୁ ଲାଗିଲା। Praise the Lord. ସଦାପ୍ରଭୁଙ୍କ ମନ୍ଦିର କଣ ହେଲା? କମ୍ପିତ ହେଲା। Praise the Lord. Hallelujah. ପ୍ରକାଶିତ ବାକ୍ୟ ତାର 5 ଅଧ୍ୟାୟକୁ ଖୋଲନ୍ତୁ। ପ୍ରକାଶିତ ତାର 5 ଅଧ୍ୟାୟ। ଗୋଟା ପ୍ରଥମ ଅଂଶ ପାଠ କରନ୍ତୁ।
ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି, ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି, ସେ ଉଚ୍ଚ ସ୍ୱରରେ ଘୋଷଣା କରି କହୁଥିଲେ, କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟାଇବାକୁ ଯୋଗ୍ୟ?
ଏହି ସମୟରେ ଧ୍ୟାନ ଦିଅନ୍ତୁ ମୋ ପ୍ରିୟମାନେ, ଯେତେବେଳେ ସପ୍ତ ମୁଦ୍ରା ଖୋଲିବାକୁ ଯାଉଛି, ତାର ଠିକ ପୂର୍ବରୁ, ସପ୍ତ ମୁଦ୍ରା ଖୋଲିବାର ଠିକ ପୂର୍ବରୁ କିରୁବ ମାନେ, ସରାଫ ମାନେ, ଅଫାନିମ ମାନେ ଏକତ୍ର ହୋଇ ସେମାନେ ଚାରି ପ୍ରାଣୀରେ ପରିଣତ ହେଇଗଲେ। 4 ଅଧ୍ୟାୟ 7 ପଦ ଲେଖାଯାଏ, ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟର ମୁଖ ସଦୃଶ, ପୁଣି ଚତୁର୍ଥ ପ୍ରାଣୀ ଉଡୀୟମାନ ଉତ୍କର୍ଷ ପକ୍ଷୀ ସଦୃଶ। 8 ପଦ ଧ୍ୟାନ ଦେବା। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ। ହାଲେଲୁୟା। ଯିଶାଇୟ ଯେଉଁ ଦୃଶ୍ୟ ଦେଖିଥିଲେ, ଯୋହନ ଠିକ ସେଇ ଦୃଶ୍ୟ ଦେଖୁଛନ୍ତି। ଆଉ ସେଇ ସମୟରେ ସେ ଏହା ଦେଖିଲେ, ଛଅ ଛଅଟି ଡେଣା ଅଛି, ସେଇ ପକ୍ଷ ଗୁଡ଼ିକର ବାହାର ଆଉ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର। ଟିକେ ଉଚ୍ଚ ସ୍ୱରରେ କହିବେ, ପବିତ୍ର, ପବିତ୍ର, ପବିତ୍ର। ସମସ୍ତେ ଉଚ୍ଚ ସ୍ୱରରେ। ସରାଫ ମାନେ, କିରୁବ ମାନେ, ଦୂତ ମାନେ, ଅଫାନି ମାନେ ଯେତେବେଳେ ମିଶିଗଲେ, ସେମାନେ ଚାରି ପ୍ରାଣୀରେ ପରିଣତ ହେଲେ। ଆଉ ଏଇ ଚାରି ପ୍ରାଣୀ ଯେତେବେଳେ ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ପବିତ୍ର, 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 ସେତେବେଳେ ସଦା ପ୍ରଭୁଙ୍କର ମନ୍ଦିର କମ୍ପମାନ ହେବାକୁ ଲାଗିଲା। Praise the Lord. ସଦା ପ୍ରଭୁଙ୍କର ମନ୍ଦିର ଆପଣମାନେ ଅଟନ୍ତି। ହାଲେଲୁୟା। Praise the Lord. ସଦା ପ୍ରଭୁଙ୍କର ମନ୍ଦିର ଧୂପରେ ପୂର୍ଣ୍ଣ ହେଇଗଲା ବୋଲି ଲେଖାଯାଏ। କେଉଁଥିରେ ପୂର୍ଣ୍ଣ ହେଇଗଲା? ଧୂପରେ ପୂର୍ଣ୍ଣ ହେଇଗଲା। ଧୂପ କହିଲେ କଣ? ଧୂପ କହିଲେ ପ୍ରକାଶିତ 5 ଅଧ୍ୟାୟ 8 ପଦ।
ସେ ପୁସ୍ତକ ନିମନ୍ତେ ସେହି ଚାରି ପ୍ରାଣୀ ଓ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ି ପଡ଼ିଲେ। ସେମାନଙ୍କ ପ୍ରତ୍ୟେକର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ରୂପ ଧୂପରେ
ସାଧୁ ମାନଙ୍କର ପ୍ରାର୍ଥନା ରୂପକ ଧୂପ କହିଲେ ଆମ ଘରେ ଆଜ୍ଞା ଆମେ ଯୋଉ ଧୂପ ଦଉଛୁ, ମଧୁକୁଞ୍ଜ ଅଗରବତୀ, ସେ ଅଗରବତୀ ନୁହଁ, ଆପଣମାନଙ୍କ ପ୍ରାର୍ଥନା।
ପ୍ରାର୍ଥନା ରୂପ
ହାଲେଲୁୟା। ଆପଣମାନଙ୍କ ପ୍ରାର୍ଥନା ସଦା ପ୍ରଭୁଙ୍କ ମନ୍ଦିରକୁ କଣ କରେ? କମ୍ପମାନ କରେ। ଆପଣ ଏଠାରେ ପ୍ରାର୍ଥନା କଲେ ସ୍ୱର୍ଗର ସିଂହାସନ ଟଳବଳ ହୁଏ। ଆପଣ ଘୋଷଣା କଲେ ପବିତ୍ର, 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 ସେଠାରେ ସଦା ପ୍ରଭୁଙ୍କ ସମ୍ମୁଖରେ ଧୂପ ପୂର୍ଣ୍ଣ ହେଇଯାଏ। Praise the Lord. ଆସନ୍ତୁ ଗୋଟିଏ ମିନିଟ ଆମେ ସମସ୍ତେ ଉବୁଡ଼ ହେଇ ତାଙ୍କୁ ଧନ୍ୟବାଦ ଦେବା। ସେ ଏଇ ସ୍ଥାନରେ ପରିପୂର୍ଣ୍ଣ ହୁଅନ୍ତୁ। ଗୋଟିଏ ମିନିଟ ଆମେ ସମସ୍ତେ ନିଜକୁ ସମର୍ପଣ କରିବା, ନିଜକୁ ଆମେ ହଜେଇ ଦେବା, ଆମେ ଧୂପ ପରି ନିଜ ଜୀବନକୁ ତାଙ୍କ ସମ୍ମୁଖରେ ରଖିବା। ଆସନ୍ତୁ ଗୋଟିଏ ମିନିଟ ଆମେ ପ୍ରାର୍ଥନା କରିବା। Thank you Lord. ଧନ୍ୟବାଦ କରୁଛୁ ମୋ ପରମେଶ୍ୱର, ଏ ସମୟ ପାଇଁ ଧନ୍ୟବାଦ କରୁଛୁ। ତୁମର ସଦ୍ଭକ୍ତ ଗଣଙ୍କ ସହିତ ଏ ଅଧିବେଶନରେ ତୁମେ ରଖିଛ, ଏଥିପାଇଁ ଧନ୍ୟବାଦ କରୁଛୁ ରାଜା। ହଁ ପ୍ରଭୁ, ଯେତେବେଳେ ଆମେ ଘୋଷଣା କରୁ ଏଇ ମନ୍ଦିର, ଏଇ ସ୍ଥାନରୁ ଆମେ ଘୋଷଣା କରି କହୁଛୁ, ସଦା ପ୍ରଭୁ ପବିତ୍ର, ପବିତ୍ର, ପବିତ୍ର ଅଟନ୍ତି। ପ୍ରଭୁ, ତୁମ୍ଭର ସିଂହାସନରେ ଆମମାନଙ୍କ ପ୍ରାର୍ଥନା ଅଛି, ଧନ୍ୟବାଦ କରୁଛୁ। ତୁମର ଆତ୍ମା ଏହି ସ୍ଥାନରେ ଅଧିଷ୍ଠିତ, ଏଥିପାଇଁ ଧନ୍ୟବାଦ କରୁଛୁ ରାଜା। ଲର୍ଡ ପ୍ରଭୁ, ତୁମେ ଆମ ସହିତ ଈଶ୍ୱର ହୁଅ। ଆମ୍ଭେ ମିଥ୍ୟା ଓଷ୍ଠାଧାର ମନୁଷ୍ୟ, ଆମର ଓଠ ଅଶୁଚି ଅଟେ। ଆମ ଓଠରେ ତୁମ୍ଭର ଅଙ୍ଗାର ଦିଅ, ତହିଁରେ ଆମ୍ଭେ ତୁମ୍ଭର ରବକୁ ଘୋଷଣା କରିବୁ। ନ୍ୟାୟକର୍ତ୍ତା ପରମେଶ୍ୱର, ଏ ସଭାକୁ 2 ଦିନ ଧରି ତୁମେ ଚଳାଇଛ, ଏଥିପାଇଁ ଧନ୍ୟବାଦ କରୁଛୁ। ତୁମର ଦାସ ଦାସୀମାନଙ୍କୁ ସୁଦୂରରୁ ଆଣି ତୁମ ବାକ୍ୟରେ ରୋପଣ କରିଛ, ଧନ୍ୟବାଦ କରୁଛୁ। ସକଳ ଗୌରବ ତୁମ୍ଭେ ପାଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଆମ ସହିତ ଈଶ୍ୱର ହେଇଛ, ଧନ୍ୟବାଦ କରି ଏକମାତ୍ର ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ନାମରେ ପ୍ରାର୍ଥନା ପିତା ୟେହୋବାଙ୍କ ଚରଣ ତଳେ ସମର୍ପଣ କରି ମାଗୁଛୁ, ଆମେନ୍। Praise the Lord. ଆସନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳ ଦେବା। ପ୍ରଭୁ ଗୌରବ ପାଆନ୍ତୁ। ଆମେ ମନୁଷ୍ୟ ପୁତ୍ର କିଏ, ଏଇ ବିଷୟକୁ ଆମେ ଦେଖୁଥିଲେ। ଆଉ ସେ ଯେ ଖ୍ରୀଷ୍ଟ ଅଟନ୍ତି, ଏଇ ପ୍ରସଙ୍ଗରେ ଆମେ ଅଟକି ଯାଇଥିଲୁ। ସେଇ ପ୍ରସଙ୍ଗରୁ ଆଜି ଆମେ ଆରମ୍ଭ କରିବା। ଶୀଘ୍ର ଶୀଘ୍ର ଯିବା। କିନ୍ତୁ ସେ ଯେ ଏକମାତ୍ର ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଆପଣମାନେ ନିଶ୍ଚୟ ପ୍ରଭୁଙ୍କ ଦାସଙ୍କ ଠାରୁ ଆଜି ଶୁଣିଛନ୍ତି, ବୁଝି ମଧ୍ୟ ଅଛନ୍ତି। ନିଶ୍ଚୟ ମୁଁ ଆଶା କରୁଛି ଯୀଶୁ କିଏ ତାହା ଆପଣମାନେ ଜାଣିଛନ୍ତି। ଆଉ ଟିକିଏ ପ୍ରାଞ୍ଜଳ କରିବା, ଆମେ ଚେଷ୍ଟା କରିବା। ସଦାପ୍ରଭୁ କଥା କହିବେ। Praise the Lord. ଗୋଟେ ପାଠ କରିବା, ପ୍ରକାଶିତ 1 ଅଧ୍ୟାୟ 10 ପଦ।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପାର୍ଶ୍ୱରେ ତୂରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ, ଅର୍ଥାତ୍ ଏଫିସି, ସ୍ମୁର୍ନା, ପର୍ଗମ, ଥୁଇତିରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ଶୁଣିଲି।
କିଏ ମୋ ସହିତ କଥା କହୁଅଛନ୍ତି,
କିଏ ମୋ ସହିତ କଥା କହୁଅଛନ୍ତି,
ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି।
ତାହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି।
ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି, ସପ୍ତ ସୁବର୍ଣ୍ଣ ପ୍ରଦୀପ।
ମୁଁ ଦେଖିଲି, ଆଉ ସେଇ ମେନୋରା ମଧ୍ୟରେ
ପୁଣି ସେ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ
ସେଇ ମେନୋରା ସପ୍ତ ପ୍ରଦୀପ ମଧ୍ୟରେ
ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି।
କାହାକୁ ଦେଖିଲି? ସେ ବୁଲି ପଡ଼ିକି ଦେଖିଲେ, କିନ୍ତୁ ଦେଖିବା ପୂର୍ବରୁ ସେ ଆତ୍ମାରେ ଆବିଷ୍ଟ ଥିଲେ। ହାଲେଲୁୟା। ଯଦି ଆତ୍ମାରେ ଆମେ ପୂର୍ଣ୍ଣ ହେବା ନାହିଁ, ତାହେଲେ ମନୁଷ୍ୟ ପୁତ୍ରଙ୍କୁ ଆମେ ଦେଖିପାରିବା ନାହିଁ, ତାଙ୍କ ପରିଚୟ ପାଇପାରିବା ନାହିଁ। ଏଥିପାଇଁ ଆମେ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। Praise the Lord. ଆଉ ସେ ଆତ୍ମାରେ ପୂର୍ଣ୍ଣ ହେଇକି ଦେଖିଲେ। କାହାକୁ ଦେଖୁଛନ୍ତି? ମନୁଷ୍ୟ ପୁତ୍ରଙ୍କୁ ଦେଖୁଛନ୍ତି। ଆମେ ଆତ୍ମାରେ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। Praise the Lord. Hallelujah. କାଲି ଆମେ ପାଠ କରୁଥିଲେ, ଯେ ଅଂଶ ଆମେ ପଠନ କରୁଥିଲେ, ଯେ ବିଷୟକୁ ବୁଝିବାକୁ ଚେଷ୍ଟା କରୁଥିଲେ, ମହାସଭାରେ ବିଚାର ସମୟରେ ମନୁଷ୍ୟ ପୁତ୍ରଙ୍କୁ ଏ ପ୍ରଶ୍ନ କରାଗଲା, ତୁମ୍ଭେ ଯଦି ଖ୍ରୀଷ୍ଟ, ତେବେ ଆମ୍ଭମାନଙ୍କୁ କୁହ। ଯିହୁଦୀମାନଙ୍କ ଦୃଷ୍ଟିକୋଣରେ ସେ ଖ୍ରୀଷ୍ଟ ହେବେ ପରା, ଏଇ ପ୍ରସଙ୍ଗ ଉନ୍ମୋଚିତ ହେବାକୁ ଲାଗିଲା। ସେମାନେ ଖୋଜିବାକୁ ଲାଗିଲେ, କଣ ଏଇ ବ୍ୟକ୍ତି ଖ୍ରୀଷ୍ଟ ଅଟନ୍ତି? ଏ ବ୍ୟକ୍ତି କଣ ମସିହା ଅଟନ୍ତି? ମସିହା ହେବା ପାଇଁ କଣ କ୍ୱାଲିଟି ଆବଶ୍ୟକ? ତାର ସାତ ଗୋଟି କ୍ୱାଲିଟି ରହିଛି। ସାତ ଗୋଟି। ମସିହା ହେବା ପାଇଁ, ଆପଣଙ୍କର ପ୍ରଭୁ ହେବା ପାଇଁ, ଆପଣଙ୍କର ପରମେଶ୍ୱର ହେବା ପାଇଁ ହେଲେ ଯୀଶୁଙ୍କ ପାଖରେ ସାତୋଟି କ୍ୱାଲିଟି ଦରକାର। କେତୋଟି? ଟିକେ ଆପଣମାନେ ଧ୍ୟାନ ଦେବେ। ଯୀଶୁ ଖ୍ରୀଷ୍ଟ ହେବା ପାଇଁ ହେଲେ କେତୋଟି କ୍ୱାଲିଟି ଆବଶ୍ୟକ? ସାତ ଗୋଟି କ୍ୱାଲିଟି ଯିହୁଦୀ ଲୋକ ଖୋଜିବାକୁ ଲାଗିଲେ।
ୟାକୁ ମୁଁ ବର୍ଣ୍ଣନା କରିବି ନାହିଁ, କେବଳ ମୁଁ ସାତଟିର ନାମ କହିକି ପଳେଇଯିବି। ପ୍ରଥମ ବିଷୟ, ସେ ଯିହୁଦୀ ବଂଶର ହେଇଥିବା ଦରକାର। ଆଉ ଖ୍ରୀଷ୍ଟ ଯିହୁଦା ସିଂହ ଥିଲେ। ଆମେ ଗତକାଲି ରାତ୍ରରେ ଶୁଣୁଥିଲେ, ଆଜି ଦିନବେଳା ମଧ୍ୟ ଆମେ ଶୁଣୁଥିଲେ। Praise the Lord. ଦ୍ୱିତୀୟ କ୍ୱାଲିଟି, ସେ ଦାଉଦ ବଂଶରୁ ଜାତ ହେବା ଦରକାର। ଯିରିମିୟ 23 ଅଧ୍ୟାୟର 5 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏପରି ସମୟ ଆସୁଅଛି। Praise the Lord. ଦାଉଦ ବଂଶରେ ଆମେ ତାକୁ ଜାତ କରିବା। ଯେ ମସିହା ହେବେ, ଅର୍ଥାତ୍ ଅଭିଷିକ୍ତ ହେବେ, ସେ ଦାଉଦ ବଂଶର ହେବା ଦରକାର। ତୃତୀୟରେ, ସେ ଛିନ୍ନ ଭିନ୍ନ ଯିହୁଦୀ ଗୋଷ୍ଠୀଙ୍କୁ ଏକାଠି କରିବେ। ଯେମିତି ଆମେ ପୂର୍ବରୁ ଶୁଣୁଥିଲୁ, କୁକୁଟି ଯେମିତି ତାର ପକ୍ଷୀମାନଙ୍କୁ, ତାଙ୍କର ଛୁଆମାନଙ୍କୁ ପକ୍ଷ ମଧ୍ୟରେ ଆବୋରି ଧରେ, ଖ୍ରୀଷ୍ଟ ତାଙ୍କ ଲୋକମାନଙ୍କୁ ଏକାଠି କଲେ। ଯେଉଁ ଯେଉଁ ଯିହୁଦୀ ଛିନ୍ନ ଭିନ୍ନ ହେଇଥିଲେ, ସେ ସେମାନଙ୍କୁ ଏକାଠି କରୁଛନ୍ତି। Praise the Lord. Hallelujah. ଆଉ ଏଥିପାଇଁ ତାଙ୍କର ଗୋଟିଏ ନାମ ଅଛି। ସେ ନାମ ହେଉଛି ସଦାପ୍ରଭୁ ଆମ୍ଭମାନଙ୍କର ଧର୍ମ। ସଦାପ୍ରଭୁ ଆମମାନଙ୍କର ଧର୍ମ। ଆଉ ଯେ ଧର୍ମ ହେବେ, ସେ ସୁବିଚାର କରିବେ, ତାଙ୍କ ଲୋକମାନଙ୍କୁ ଏକାଠି କରିବେ। ଇଏ ହେଲା 3 ନମ୍ବର କ୍ୱାଲିଟି, ସେ ଛିନ୍ନ ଭିନ୍ନ ଲୋକମାନଙ୍କୁ ଏକାଠି କରିବେ। ଆଚ୍ଛା, ଆଜି ଆମେ ଗୋଟେ ବ୍ୟାନରରେ ଏକାଠି ହେଇଛୁ। ସେ ବ୍ୟାନରର ନାଁ କଣ ଆଜ୍ଞା? ବାର୍ଷିକ ଉଦ୍ଦୀପନା ସଭା। ଇଏ ହେଲା ଆମ୍ଭମାନଙ୍କର ବସିବାର ଗୋଟିଏ ଉପାୟ। ବ୍ୟାନର ହେଉଛି ସ୍ମୃତିଗୁଡ଼ା, ତାପରେ ଆଗକୁ ଈଶ୍ୱରଙ୍କର ମଣ୍ଡଳୀ। ଟିକେ ସମସ୍ତେ କୁହନ୍ତୁ, ଈଶ୍ୱରଙ୍କର ମଣ୍ଡଳୀ। ଆଜି ଆମେ କେଉଁ ବ୍ୟାନରରେ ଏକାଠି ହେଇଛୁ? ଈଶ୍ୱରଙ୍କ ମଣ୍ଡଳୀ ବୋଲି ଏକାଠି ହେଇଛୁ। ଆମେ କୌଣସି ପାଳକ ଆଜ୍ଞାଙ୍କ ମଣ୍ଡଳୀ କହିକି ଏକାଠି ହେଇ ନାହୁଁ। ଆମେ ଈଶ୍ୱରଙ୍କ ମଣ୍ଡଳୀ କହିକି ଏକାଠି ହେଇଛୁ। ବ୍ୟାନର, ତାକୁ ଧ୍ୱଜା କୁହାଯାଏ। କଣ କୁହାଯାଏ? ସଦାପ୍ରଭୁ ଆମ୍ଭମାନଙ୍କର ଧ୍ୱଜା ଅଟନ୍ତି। ଆଶା କରୁଛି ଆପଣମାନେ ନିଶ୍ଚୟ ଶୁଣିଥିବେ। ସେ ଯିହୋବା ନିଶି ଅଟନ୍ତି। ସେ ଯିହୋବା ନିଶି ଅଟନ୍ତି। ସେ ତାଙ୍କ ଲୋକମାନଙ୍କୁ ଗୋଟିଏ ବ୍ୟାନରରେ ଏକ କରିବେ। Praise the Lord. ଆଉ ଆପଣମାନଙ୍କର ମୋ ପରମେଶ୍ୱର ସେ ଯିହୋବା ନିଶି ଅଟନ୍ତି। 4 ନମ୍ବର କ୍ୱାଲିଟି, ଯେ ଖ୍ରୀଷ୍ଟ ହେବେ ତାଙ୍କ ପାଖରେ କଣ ରହିବା ଦରକାର? ସେ ସମସ୍ତଙ୍କର ପାଳକ ହେବା ଦରକାର। କେତେବେଳେ ଜଣେ ପାଳକ ହେଇପାରିବ? ଯଦି ତା ପାଖରେ ରାଜକୀୟ ଗୁଣ ଥିବ। ଦାଉଦ ସେଥିପାଇଁ ଗୀତ ସଂହିତା 23ରେ କହିଲେ, ସଦା ପ୍ରଭୁ ମୋର, ଟିକେ ଜୋରେ କୁହନ୍ତୁ ଆଜ୍ଞା, ପ୍ରତିପାଳକ, ୟେହୋବା ରୋଇ। ସଦାପ୍ରଭୁ କଣ ଅଟନ୍ତି? ଯିହୋବା ରୋହି ଅଟନ୍ତି। Praise the Lord. Lord is our shepherd. ଇଏ ହେଲା 4 ନମ୍ବର କ୍ୱାଲିଟି। ମସିହା ହେବା ପାଇଁ 5 ନମ୍ବର କଣ ଗୁଣ ଦରକାର? ସେ ଜେରୁସାଲମ ମନ୍ଦିରର ଧର୍ମଧାମକୁ ସ୍ଥାପନ କରିବା ଦରକାର। କାହାକୁ ସ୍ଥାପନ କରିବା ଦରକାର? ଯେଉଁ ଜେରୁସାଲମ ଭଗ୍ନ ଅବସ୍ଥାରେ ଅଛି, ତାକୁ ତିଆରି କରିବେ। ଯେ ମସିହା ହେବେ, ଯେ ଖ୍ରୀଷ୍ଟ ହେବେ, ସେ ତାକୁ ନିର୍ମାଣ କରିବା ଦରକାର। ଆଚ୍ଛା, ମତେ କହିପାରିବେ କି ବର୍ତ୍ତମାନ ଜେରୁସାଲମ ମନ୍ଦିର ଅଛି କି ନାହିଁ? ଜେରୁସାଲମ ମନ୍ଦିର ଅଛି କି ନାହିଁ? କିଏ କିଏ ଅଛି କହୁଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ବୁଝିପାରିଲେନି? ଆଉ ଟିକେ ସରଳ କରିଦେବି। ଇସ୍ରାଏଲରେ ଥିବା ଜେରୁସାଲମ ସ୍ଥାନରେ ଯେଉଁ ଜେରୁସାଲମ ମନ୍ଦିର, ତାହା ଅଛି ନା ନାହିଁ? ସିଆଡୁ ଭାଇ କହିଲେ କାନ୍ଥ ଫଡାଟେ ଅଛି। ହାଲେଲୁୟା। ଯୀଶୁ କହିଲେ, ଏ ମନ୍ଦିରର ପଥର ଉପରେ ପଥର ରହିବ ନାହିଁ। ପ୍ରଥମ ମନ୍ଦିର କିଏ ନିର୍ମାଣ କଲେ ଆଜ୍ଞା? ସଲୋମନ ନିର୍ମାଣ କଲେ, ଠିକ।
ଦ୍ୱିତୀୟ ମନ୍ଦିର ନିର୍ମାଣ ଅନେକଙ୍କ ଦ୍ୱାରା ହେଲା। ସେଥିରେ ଅନେକଙ୍କ ଭୂମିକା ଅଛି, ନିହିମିୟଙ୍କ ଠାରୁ ଏଜ୍ରାଙ୍କ ପର୍ଯ୍ୟନ୍ତ। କିନ୍ତୁ ତାକୁ ସ୍ଥାପନ କରିକି ରଖିଦେଲେ ହେରୋଦ, ତ ତାଙ୍କର ନାମ ହେଇଗଲା ଇଏ ଦ୍ୱିତୀୟ ଜେରୁସାଲମ ମନ୍ଦିର। ହାଲେଲୁୟା। ଆଉ ଯୀଶୁଙ୍କ ସମୟରେ ହେରୋଦଙ୍କ ମନ୍ଦିର ଥିଲା। ମୋ ପ୍ରିୟମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ସଲୋମନ ସେ ବାଞ୍ଛା କଲେ, ସେ ଇଚ୍ଛା କଲେ ସେ ମନ୍ଦିରକୁ ନିର୍ମାଣ କରିବା ପାଇଁ, ତାହା ନୁହେଁ, ତାହା ଦାଉଦଙ୍କର ଇଚ୍ଛା ଥିଲା। ହାଲେଲୁୟା। ତାହା କାହାର ଇଚ୍ଛା ଥିଲା? ଦାଉଦଙ୍କର ଇଚ୍ଛା ଥିଲା। କିନ୍ତୁ ଦାଉଦଙ୍କ ନ୍ୟାୟରେ ସଲୋମନ ଚାଲିଲେ ନାହିଁ। ସଲୋମନ ଚାଲିଲେ ନାହିଁ। ସେ ପରମେଶ୍ୱରଙ୍କ ମନ୍ଦିର ବି ତିଆରି କଲେ, ସେ ଦେବଗଣଙ୍କ ପାଇଁ ବି ମନ୍ଦିର ତିଆରି କଲେ। ସଦାପ୍ରଭୁ କହିଲେ, ଏ ମନ୍ଦିରରେ ଧର୍ମଧାମ ରହିବ ନାହିଁ। ହାଲେଲୁୟା। ସେଇ ସମୟରେ ନବୁଖଦନିତ୍ସର ରାଜା ଆସିଲେ ଆଉ ତାକୁ ବିନଷ୍ଟ କରିବା ପାଇଁ ଯୋଜନା ଆରମ୍ଭ ହେଲା। ଏହା ସଦାପ୍ରଭୁଙ୍କ ଆଡୁ ହେଲା। ପରମେଶ୍ୱର ସେ ମନ୍ଦିର ଚାହିଁଲେ ନାହିଁ। ହାଲେଲୁୟା। ଦ୍ୱିତୀୟରେ ଯେ ମନ୍ଦିର ନିର୍ମାଣ ହେଲା, ହୁଏତ ଅନେକ ତାକୁ ତିଆରି କଲେ, କିନ୍ତୁ ଶେଷରେ 46 ବର୍ଷ ଧରିକି ହେରୋଦଙ୍କ ଦ୍ୱାରା ତାକୁ ନିର୍ମାଣ କରାଗଲା। କାହା ଦ୍ୱାରା? ହେରୋଦ ଜଣେ ଯିହୁଦୀ ଥିଲେ ନା ରୋମୀୟ ଥିଲେ? କିଏ ଜାଣିଛନ୍ତି କହିଦିଅନ୍ତୁ। ହେରୋଦ ଯିହୁଦୀ ଥିଲେ ନା ରୋମୀୟ ଥିଲେ? ଆଜ୍ଞା, ଯୀଶୁଙ୍କ ସମୟରେ ରୋମର ଲୋକମାନେ ଶାସନ କରୁଥିଲେ। ମୋର ପ୍ରଶ୍ନ, ହେରୋଦ କିଏ ଥିଲେ? ସେ ଯିହୁଦୀ ଥିଲେ ନା ରୋମୀୟ ଥିଲେ? ସେ ରୋମର ନଥିଲେ। ଓକେ, ସେଥିପାଇଁ ହେରୋଦଙ୍କ ମନ ଭିତରେ ଗୋଟେ ବିଚଳନ ମନୋଭାବ ଆସିଲା ଯେ ଏଇ ମାନେ ଯୋଉ ଆସୁଛନ୍ତି ପଣ୍ଡିତ ମାନେ, ଯୋଉ ପ୍ରଶ୍ନ ନେଇକି ଯେ ରାଜା ଜନ୍ମି ଅଛନ୍ତି, ମୋର ସିଂହାସନ ନେଇଯିବ କି? ହେରୋଦ ସେ ରୋମର ଶାସକଙ୍କ ଅଧୀନରେ ଥିଲେ, କିନ୍ତୁ ସେ ରୋମୀୟ ନଥିଲେ। ତେବେ ପ୍ରଶ୍ନ, ସେ କଣ ଯିହୁଦୀ ଥିଲେ? ହେରୋଦ ଯିହୁଦୀ ଥିଲେ ଆଜ୍ଞା? ସେ ରୋମୀୟ ନଥିଲେ, ତାହେଲେ କଣ ଥିବେ? ଯିହୁଦୀ ଥିବେ। ରୋମର ଶାସକଙ୍କୁ କି ଜଣା ଯେ ଏ ହେରୋଦ ଯିହୁଦୀ ନା ଅଣଯିହୁଦୀ? ଦେଖିବାକୁ ତ ଯିହୁଦୀ ପରି ଲାଗୁଛି। ସେଥିପାଇଁ ପରମେଶ୍ୱର ପ୍ରକାଶିତ ବାକ୍ୟରେ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଅନେକ ଯିହୁଦୀ ପରି ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଯିହୁଦୀ ନୁହନ୍ତି। ତାହେଲେ ସାର୍, ହେରୋଦ କଣ ଯିହୁଦୀ ନଥିଲେ? ନା, ସେ ଯିହୁଦୀ ନଥିଲେ। ଆରେ ନା ସେ ରୋମୀୟ ଥିଲେ ନା ସେ ଯିହୁଦୀ ଥିଲେ, ତାହେଲେ ଥିଲେ କଣ? ସେ ଥିଲେ ଇଦୋମୀୟ। କଣ ଥିଲେ? ଇଦୋମ କିଏ? ସାର୍, ଆପଣ କହିଲେ ଇଦୋମୀୟ ଥିଲେ ଯେ ଇଦୋମ କିଏ ତ ଆମେ ଜାଣିନୁ। ଆପଣମାନେ ଅବ୍ରାହମକୁ ଜାଣିଛନ୍ତି? ଅବ୍ରାହମର ପୁଅ ଇସାକର କେତେଟା ପିଲା? ଦୁଇଟା ଯାଆଁଳା ବାହାରିଲେ। ବଡ କିଏ? ଟିକେ ଜୋରେ କୁହନ୍ତୁ। ଏଷ। ଏଷର ଆଉ ଗୋଟେ ନାଁ ହଉଛି ଇଦୋମ। କଣ? ହଁ, ଏ ହେରୋଦ ଇଦୋମୀୟ ଅଟେ। କେମିତି ସାର୍ ଇଦୋମୀୟ ହେଲା? ଇଏ ଗୋଟେ ବୃହତ ପ୍ରସଙ୍ଗ। କେବଳ ଏତିକି କହିବି, ଇଦୋମୀୟ ମାନେ ଯେତେବେଳେ ନବୁଖଦନିତ୍ସର ରାଜା ଆସିକି ଜେରୁସାଲମକୁ ଅଧିକାର କଲେ, ଧର୍ମଧାମକୁ ନଷ୍ଟ କଲେ, ସେତେବେଳେ ଇସ୍ରାଏଲ ଲୋକମାନଙ୍କୁ ସେ ବାନ୍ଧିକି ନେଇଗଲେ। ଆଉ ଏଇ ଇଦୋମୀୟ ମାନେ ଇସ୍ରାଏଲ ଲୋକମାନଙ୍କ ଜାଗାକୁ କବ୍ଜା କରିବା ପାଇଁ ମାଡ଼ି ଆସିଲେ। ଯେମିତି ଆପଣଙ୍କ ଜାଗା ଟିକେ ଫାଙ୍କା ପଡ଼ିଲେ ପଡ଼ିଶା ଲୋକ ଦେଖିଲେ ପଶି ଆସୁଛି କି ନାହିଁ? ଆସୁଛି। କିଏ ସେ ପଡ଼ିଶା ଲୋକ? କିଏ ସେ ପଡ଼ିଶା ଲୋକ? ଶୈତାନ। ଟିକେ ଫାଙ୍କା ଛାଡ଼ିବେ, ସେ ପଶି ଆସିବ। ଟିକେ ଜାଗା ଦେଇ ଦିଅନ୍ତୁ, ଏଠି ଟିକେ ସ୍ଥାନ ଦେଇ ଦିଅନ୍ତୁ, ସେ ମାଡ଼ିକି ପଳେଇ ଆସିବ। ପିଲାମାନଙ୍କୁ ଟିକେ ଢିଲା ଛାଡ଼ି ଦିଅନ୍ତୁ, ସେ ତାଙ୍କୁ ଧରିଦେବ। ଯଦି ହବାକୁ ଧରିଦେଲା, ତାହେଲେ ଆପଣମାନଙ୍କୁ ପିଲାଙ୍କୁ ମଧ୍ୟ ଧରିଦେବ। ସ୍ୱାମୀ ଥାଇକି ସ୍ତ୍ରୀକୁ ଧରିଦବ, ସ୍ତ୍ରୀକୁ ନ ଧରି ପାରିଲେ ସ୍ୱାମୀକୁ ଧରିଦବ। ସଭାକୁ ଚାଲ ଯିବା କହିଲା ବେଳକୁ ସ୍ୱାମୀକୁ ଇଚ୍ଛା ହଉନଥିବ, ସ୍ତ୍ରୀକୁ ଇଚ୍ଛା ହଉଥିବ। ସ୍ୱାମୀକୁ ଇଚ୍ଛା ହଉଥିବ, ସ୍ତ୍ରୀକୁ ଇଚ୍ଛା ହଉନଥିବ। ଶୟତାନ କାହାକୁ ନହେଲେ କାହାକୁ ଧରିଥିବ। ଦି ଜଣ ଯାକ ଯଦି ଠିକ ଥିବେ, ପିଲାକୁ ଧରିଥିବ। Hallelujah, Praise the Lord. ଟିକେ ଫାଙ୍କା ମିଳିଲେ ଇଦୋମର ଲୋକମାନେ କଣ କଲେ? ଜାଗା ମାଡ଼ି ବସିଲେ ଆଉ ସେମାନେ ହେଇଗଲେ ଇଦୋମୀୟ। ଏ ଇଦୋମୀୟ ମାନେ ଇସ୍ରାଏଲରେ ବାସ କଲେ। 70 ବର୍ଷ ପରେ ପ୍ରଭୁ ଆଉ ଥରେ ଫେରେଇ ଦେଲେ ଏମାନଙ୍କୁ, ନାଇଁ ନାଇଁ ନାଇଁ, ତମେ ଆଉ ଥରେ ପଳେଇ ଯାଅ। ଏଇ ଇସ୍ରାଏଲ ଲୋକମାନେ ବାବିଲରୁ ଆଉ ଥରେ ଫେରିକି ଆସିଲେ। ଆସିଲା ପରେ ଇଦୋମୀୟ ମାନଙ୍କୁ କହିଲେ, ଆମ ଜାଗା ମାଡ଼ିକି ଅଛ, ଜାଗା ଛାଡ଼। ଆଜ୍ଞା, ଆପଣ 12 ବର୍ଷ ଘର କଲା ପରେ ସରକାର କହୁଛନ୍ତି ଆପଣଙ୍କର ହକ୍ ଅଛି। ଏମାନେ 70 ବର୍ଷ ରହିଛନ୍ତି, ଜାଗା ଛାଡ଼ିକି ଯିବେ? ନା ନା ନା, ପ୍ରଶ୍ନ ଉଠୁନି। କାହାକୁ କାହାକୁ ଶୟତାନ ଏମିତି ଧରିଛି, ପିଲାବେଳୁ ସେମାନେ କରିକି ଆସୁଛନ୍ତି, ଛାଡ଼ି ନାହାନ୍ତି। କାହାକୁ କାହାକୁ ଟିକେ ଜାକିବାର ବି ନିଶା ଅଛି। ଏ ଅଞ୍ଚଳ ମାନଙ୍କରେ ଜାକି ଦଉଛନ୍ତି କି ନାହିଁ? ଇଆଡ଼େ ଜାକି ଦେଇଥିବେ, ସେପଟେ ହାଲେଲୁୟା ଜୋରେ କହିବେ। କେତେ ଜଣ ଅଛନ୍ତି ଟିକେ ଏମିତି ଘଷି ଦେଇଥିବେ, ପାଟିରେ ପକେଇ ଦେଇକି ଆସିକି କହିବେ ଜୋରେ ହାଲେଲୁୟା। କହିଲା ବେଳକୁ ତା ଛେପ ପଡି ଯାଉଥିବ ଆଗରେ, ଆଗ ଲୋକ ଟିକେ ତାଠୁ ଘୁଞ୍ଚି ଯାଉଥିବ। ତେବେ କଣ ଯୀଶୁଙ୍କର ଛେପ ହେଇଛି ଯେ ଆଖି ଫିଟିଯିବ? ଏ ଲୋକମାନଙ୍କୁ କହିଲେ ଜାଗା ଛାଡ଼, ଜାଗା ଛାଡ଼। ଇଦୋମୀୟ ମାନେ କହିଲେ, ନାଇଁ ଆଜ୍ଞା, ଆମେ ତ ଛାଡ଼ିବୁ ନାହିଁ। ଯଦି ଛାଡ଼ିବ ନାହିଁ, ତାହେଲେ ଆମେ ତମକୁ ମାରିଦେବୁ। ତାହେଲେ ଗୋଟେ କଣ୍ଡିସନ ଅଛି। କଣ କରିବା? ଆଇଦର ତମେ ଯିହୁଦୀ ହୁଅ, ନହେଲେ ଜାଗା ଛାଡ଼ିକି ପଳାଅ, ନହେଲେ ତମେ ମରିବ। ଏମାନେ କହିଲେ, ଆଚ୍ଛା ଠିକ ଅଛି, ଚାଲ ଆମେ ଗୋଟେ କାମ କରିବା, ଆମେ ବି ଯିହୁଦୀ ହେଇଯିବା। କଣ ହେଇଯିବା? ହଁ, ଆମେ ଯିହୁଦୀ ହେଇଯିବା। ସେମାନେ ଯିହୁଦୀ ହେଲେ, କିନ୍ତୁ ସେମାନେ ଅନ୍ତରରେ ଯିହୁଦୀ ନଥିଲେ। ହାଲେଲୁୟା। ଏପରି ଲୋକମାନେ ଅଛନ୍ତି, ସେମାନେ ନାମରେ ଖ୍ରୀଷ୍ଟିଆନ, କିନ୍ତୁ ଅନ୍ତରରେ ଖ୍ରୀଷ୍ଟଙ୍କର ନୁହନ୍ତି। ସେ ହେରୋଦ ବନେଇଲା। ପରମେଶ୍ୱର କହିଲେ, ପଥର ଉପରେ ପଥର ରହିବ ନାହିଁ, ତମେ ବନେଇଲେ ରହିବ ନାହିଁ। ଆମ୍ଭେ ଦାଉଦକୁ କହିଛୁ, ତୁମ ପୁଅ ବନେଇବ। ତୁମ ପୁଅ କହିଲେ ସଲୋମନ ବନେଇବ ସତ, କିନ୍ତୁ ସେଇଟା ଟେମ୍ପୋରାରୀ। ତମର ଆଉ ଗୋଟେ ପୁଅ ଅଛି, ସେ ବନେଇବ। ଆଉ ଅନ୍ଧ ଲୋକମାନେ ତାକୁ ଚିହ୍ନୁଥିଲେ। ସେ ଅନ୍ଧ ଲୋକମାନଙ୍କୁ ଆଖି ଫିଟେଇ ଦଉଥିଲେ। ସେ ଅନ୍ଧ ଲୋକମାନେ ଯାଇକି ତାଙ୍କୁ କହୁଥିଲେ, ହେ ଦାଉଦ ସନ୍ତାନ, ଆମ୍ଭକୁ ଦୟା କର। Praise the Lord. ଆଉ ସେ ଦାଉଦ ସନ୍ତାନ ଖ୍ରୀଷ୍ଟ ସେ ମନ୍ଦିରକୁ ନିର୍ମାଣ କରିବେ। Praise the Lord. ସେଥିପାଇଁ ସେ କହିଲେ, ତୁମ୍ଭେ ମତେ ଭାଙ୍ଗି ଦିଅ, ଏ ମନ୍ଦିରକୁ ଭାଙ୍ଗି ଦିଅ, ମୁଁ ତାକୁ 3 ଦିନରେ ତିଆରି କରିଦେବି। Praise the Lord. 46 ବର୍ଷ ଲାଗିଲା ହେରୋଦକୁ। ସାମର୍ଥ୍ୟ ଥାଇ, ପଇସା ଥାଇ, ତୋ ପାଖରେ କିଛି ନାହିଁ, ତୁ କହୁଛୁ 3 ଦିନରେ ତିଆରି କରିଦେବୁ। ଇଏ ପରମେଶ୍ୱରଙ୍କ ମନ୍ଦିର ଅଟେ। ହାଲେଲୁୟା, Praise the Lord. ସେ ସ୍ୱୟଂଜୀବୀ, ସେ ମୃତ ହେଲେ, ପୁଣି 3 ଦିନ ଉତ୍ତାରେ ସେ ଉଠି ମନ୍ଦିର ନିର୍ମାଣ କଲେ। Praise the Lord. 3 ଦିନ କଲେ 3000 ବର୍ଷ। କେତେ ବର୍ଷ? ହଁ, ଆଉ ଥରେ ପରମେଶ୍ୱର ମନ୍ଦିର ବନେଇବେ, କିନ୍ତୁ କେତେ ଦିନରେ ବନେଇବେ? ହୋଶେୟ ଲେଖୁଛନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ଦ୍ୱିତୀୟ ଦିନ ଉତ୍ତାରେ ଉଠେଇବେ। ଆମ୍ଭେ ଯଦ୍ୟପି ମରିଯିବା, ସେ ଆମମାନଙ୍କୁ 2 ଦିନ ଉତ୍ତାରେ ଉଠେଇବେ। Praise the Lord. ଯେମିତି ଖ୍ରୀଷ୍ଟଙ୍କୁ 2 ଦିନ ଉତ୍ତାରେ ଉଠେଇଲେ, ଆମମାନଙ୍କୁ ମଧ୍ୟ 2 ଦିନ ଉତ୍ତାରେ ଉଠେଇବେ। ଅର୍ଥାତ୍ ସେ ଏଇ ମନ୍ଦିରକୁ 2000 ବର୍ଷ ପରେ ନିର୍ମାଣ କରିବେ। Praise the Lord. Hallelujah. ଯେଉଁ ମନ୍ଦିର ଆଜି ଭଗ୍ନ ଅବସ୍ଥାରେ ଅଛି, ସେଠି ମୁସଲମାନ ମାନେ ଗୋଟେ ମସଜିଦ ବନେଇକି ସେମାନେ ଅଛନ୍ତି। ସେଠି ଯିରୂଶାଲମ ମନ୍ଦିର ନାହିଁ। ମୋ ପ୍ରିୟମାନେ ଜାଣିଥାନ୍ତୁ, ସ୍ୱର୍ଗର ପରମେଶ୍ୱର ଯେ ସକଳ ବିଶ୍ୱ ନିର୍ମାଣ କଲେ, ତାଙ୍କୁ ଧ୍ୟାନ କରିବା ପାଇଁ କଣ ନାହିଁ? ମନ୍ଦିର ନାହିଁ। ଆଜି ସେ ମନ୍ଦିର ନାହିଁ। ସେମାନେ କେବଳ ତାର କାନ୍ଥରେ ଆଉଜି ସଦା ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ତୁମେ ଆସ, ୟାକୁ ନିର୍ମାଣ କର। Praise the Lord.
ଖ୍ରୀଷ୍ଟ ଆସିଲେ ଧର୍ମଧାମ ସ୍ଥାପିତ ହେବ। ଯିହିଜିକଲ 37 ଅଧ୍ୟାୟ 26 ପଦରେ ଲେଖାଯାଏ, ପାଳକ ଆଜ୍ଞା ମାନେ ଜାଣିବା ପାଇଁ। ଆଗକୁ ଯିବା। ଆମେ କେତୋଟି ବିଷୟ ଦେଖିଲେ? ପାଞ୍ଚଟି ବିଷୟ ଦେଖିଲେ। କଣ କଣ ପାଞ୍ଚଟି ଦେଖିଲେ? ପ୍ରଥମେ ଦେଖିଲେ ଆମେ ସେ ଯିହୁଦୀ ହେବେ, ସେ ଦ୍ୱିତୀୟରେ ଦାଉଦ ବଂଶର ହେବେ, ସେ ଛିନ୍ନ ଭିନ୍ନ ଯିହୁଦୀଙ୍କୁ ଏକତ୍ର କରିବେ, ସେ ସମସ୍ତଙ୍କର ପାଳକ ହେବେ, ସେ ଧର୍ମଧାମ ସ୍ଥାପନ କରିବେ। 6 ନମ୍ବର ବିଷୟ, ସେ ଗୋଷ୍ଠୀ ଗଣରେ ଶାନ୍ତି ସ୍ଥାପନ କରିବେ। ମୀଖା ଭାବବାଦୀ 4 ଅଧ୍ୟାୟ 2 ଏବଂ 3 ପଦ। ଆଉ ଖ୍ରୀଷ୍ଟ ସେ ବିଚାରକର୍ତ୍ତା ହେବେ, ସେ ଶାନ୍ତି ଆଣିବେ, ସେ ବିଚାରକର୍ତ୍ତା ହେବେ, କାରଣ ସେ ଯିହୋବା ଯିହୋଶାଫଟ ଅଟନ୍ତି, ଯିହୋଶାଫଟ ଅଟନ୍ତି, ସେଥିପାଇଁ ସେ ବିଚାରକର୍ତ୍ତା ହେବେ। 7, ଉଦ୍ଧାର ନିମନ୍ତେ ସେ ଅଭିଷିକ୍ତ ହେବେ। ଏଇ ପଦକୁ ଆମେ ନିଶ୍ଚୟ କାଲି ରାତିରେ ପଢିଥିଲୁ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 61 ଅଧ୍ୟାୟ 1 ଏବଂ 2 ପଦରେ, ସଦାପ୍ରଭୁଙ୍କ ଆତ୍ମା ମୋ ଉପରେ ଅଧିଷ୍ଠାନ କରିଅଛନ୍ତି, ସେ ମୋତେ ଅଭିଷିକ୍ତ କରିଅଛନ୍ତି। Praise the Lord. Hallelujah. ଅଭିଷିକ୍ତର ଅର୍ଥ ହେଉଛି ମସିହା। ଲୋକେ ଗୋଟିଏ ବିଷୟ ଜାଣିଛନ୍ତି, ସଦାପ୍ରଭୁ ମସିହା ଅଟନ୍ତି, କିନ୍ତୁ ମସିହା ହେବା ପାଇଁ ସାତୋଟି ଗୁଣର, ସାତୋଟି କାର୍ଯ୍ୟ କରିବାର କ୍ଷମତା ଥିବା ଦରକାର। Praise the Lord. ଆଉ ଏ ସମସ୍ତ ଗୁଣ ସେ ପୂର୍ଣ୍ଣ କରୁଛନ୍ତି, ଏଥିପାଇଁ ସେ ଗୌରବ ପାଆନ୍ତୁ। Hallelujah. Praise the Lord. Praise the Lord. ଆଜି ଗୁରୁତ୍ୱପୂର୍ଣ୍ଣ ଅଂଶରେ ଆମେ ପହଞ୍ଚିବା। ଏପର୍ଯ୍ୟନ୍ତ ଆମେ ତାକୁ ଛୁଇନୁ। ପ୍ରଭୁ ପଚାରିଲେ ଶିଷ୍ୟମାନଙ୍କୁ, ତେବେ ମୁଁ କିଏ, ଏହା ତୁମ୍ଭେମାନେ କଣ କହୁଛ? କିଏ ଉତ୍ତର ଦେଲେ? କିଏ ଉତ୍ତର ଦେଲେ? ପିତର ଉତ୍ତର ଦେଲେ। କଣ ଥିଲା ଉତ୍ତର? ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଟିକେ ଆମେ ସମସ୍ତେ କହିବା, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 35 ପଦ ପଢି ଦିଅନ୍ତୁ। ଲୂକ 1 ଅଧ୍ୟାୟ 35 ପଦ।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ସେ କଣ ବୋଲି ଖ୍ୟାତ ହେବେ? ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତେବେ ପ୍ରଶ୍ନ ଉଠୁଛି, ଏ ଈଶ୍ୱରଙ୍କ ପୁତ୍ର କେମିତି ହେବେ? ଯେ ଈଶ୍ୱର ସେ ଈଶ୍ୱର ଅଟନ୍ତି। ଯଦି ଆଉ କିଏ ଜନ୍ମ ହେଉଛି, ସେ ତ ଅଲଗା ବ୍ୟକ୍ତି ହେଇଗଲା, ସେ କେମିତି ଈଶ୍ୱରଙ୍କ ପୁତ୍ର ହେବେ? ତେବେ ଈଶ୍ୱର ଅଲଗା, ପୁତ୍ର ଅଲଗା। ଆଚ୍ଛା, ମତେ କୁହନ୍ତୁ, ଈଶ୍ୱରଙ୍କର ପାୱାର ଅଧିକ ନା ପୁତ୍ରଙ୍କ ପାୱାର ଅଧିକ? ଆଜ୍ଞା, କାହାର ପାୱାର ଅଧିକ? ପବିତ୍ର ଆତ୍ମାଙ୍କର ପାୱାର ଅଧିକ ନା ଯୀଶୁଙ୍କ ପାୱାର ଅଧିକ ନା ପିତା ଈଶ୍ୱରଙ୍କ ପାୱାର ଅଧିକ? କାହାର ପାୱାର ଅଧିକ? ଆମେ ସିନା ତିନି ଜଣ ଯାକ ଏକ କହୁଛୁ, କିନ୍ତୁ ଆମ ମନରେ ନାହିଁ ସେଟା, ଆମ ମନ ଭିତରେ ନାହିଁ ସେଟା। ପବିତ୍ର ଆତ୍ମା କହିଲା ବେଳକୁ ଟିକେ କମ ପାୱାର, ସେ ପଛରେ ଆଇଛନ୍ତି, ଡେରିରେ ଆଇଛନ୍ତି। ପୁତ୍ର ତାଠୁ ଟିକେ ଅଧିକ ପାୱାର। ଆଉ ପୁତ୍ରଙ୍କୁ ଯିଏ ସୃଷ୍ଟି କଲେ ସେ ହଉଛନ୍ତି ଏକ ନମ୍ବର ପାୱାର। ଆମ ମନ ଭିତରେ ଏଇଟା ଅଛି, ଅଛି କି ନାହିଁ? ଆଚ୍ଛା, ପିତାଙ୍କୁ ଛାଡ଼ି ଦେଇକି ଖାଲି ପବିତ୍ର ଆତ୍ମାଙ୍କୁ ଆମେ ଯଦି ଡାକିବା, ତାହେଲେ ଅଲଗା ପାୱାର ହେବ କି? ପିତାଙ୍କୁ ନ ଡାକିକି ଖାଲି ପବିତ୍ର ଆତ୍ମାଙ୍କୁ ଡାକିଲେ ବି ତ ସେମ୍ ପାୱାର ନା, ନା ଅଲଗା ପାୱାର? Same power. ତାହେଲେ ପିତାଙ୍କୁ ଡାକିବା ନାହିଁ। ଯେମିତି ଗୋଟେ ନୂଆ ଏବେ ବାହାରିଛି ଓନ୍ଲି ଜିଜସ୍, ଆଉ ଗୋଟେ ଆମେ ନୂଆରେ ବାହାର କରିବା ଓନ୍ଲି ହୋଲି ସ୍ପିରିଟ। ସେମ୍ ନା? ଏ ତ ତିନି ଜଣ ଯାକ ସେମ୍ ସେମ୍ ପାୱାର। ତାହେଲେ ପିତାଙ୍କୁ ଛାଡ଼ିଦବା, ପବିତ୍ର ଆତ୍ମାଙ୍କୁ ଧରିବା କହିକି ନୂଆ କନସେପ୍ଟ ଆଏ। ଦେଖ, ମଣିଷର ବୁଦ୍ଧିକୁ ଦେଖ। ହାଲେଲୁୟା। ଆମେ ଏପର୍ଯ୍ୟନ୍ତ ଜାଣିନୁ ସେ କିଏ, ପବିତ୍ର ଆତ୍ମାଙ୍କ ଭୂମିକା କଣ, ପୁତ୍ରଙ୍କ ଭୂମିକା କଣ, ପିତାଙ୍କ ଭୂମିକା କଣ, ଏ ପୁତ୍ର କିଏ, କେବେ ଜନ୍ମ ହେଲେ। ଗୀତ ସଂହିତା 2 ଅଧ୍ୟାୟ 7 ପଦ ପଢ।
ଧ୍ୟାନ ଦେଇ ଶୁଣିବେ। ଗୀତ ସଂହିତା 2 ଅଧ୍ୟାୟ 7 ପଦ।
ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର।
ତୁମ୍ଭେ ଆମ୍ଭର ପୁତ୍ର। ସଦାପ୍ରଭୁ ଏ କଥା କହିଲେ,
ଆଜି ଆମ୍ଭେ ତୁମକୁ ଜନ୍ମ ଦେଲୁ।
ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। କେବେ ଜନ୍ମ ଦେଲୁ? 12 ତାରିଖରେ ଆଜି। ଆଉ ଏଠି ତ ଲେଖା ହେଇଛି ନା ଆଜି କହିକି, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ଏ ଆଜି ବୋଲେ କେବେ? କେବେ ପିତା ଈଶ୍ୱର ପୁତ୍ର ଈଶ୍ୱରଙ୍କୁ ଜନ୍ମ ଦେଲେ? ଆପଣମାନେ ଜାଣିଥିବେ ନିଶ୍ଚୟ, କୁହନ୍ତୁ। ଯୀଶୁ ଖ୍ରୀଷ୍ଟ ଯୋଉଦିନ ଜନ୍ମ ହେଲେ, ଏଇଆ ତ ଏ ନା ଆଉ ଅଲଗା କଣ ଅଛି? ଆଜି ବାକ୍ୟ ଶୁଣିଛନ୍ତି ତ, ପୃଥିବୀର ସ୍ଥାପନ ପୂର୍ବରୁ କହିଲେ। Praise the Lord. Hallelujah. Okay, ମତେ ସହଜ ବୁଝେଇବା ପାଇଁ ହେଇଗଲା, ଆପଣମାନେ ଯେହେତୁ ବୁଝିଛନ୍ତି। ପୃଥିବୀର ପୂର୍ବରୁ କେମିତି ହେଲେ? ସେ ଯେବେ ଧରାବତରଣ କଲେ ମନୁଷ୍ୟ ଶରୀର ନେଇକି, ସେ ହେଲେ ମନୁଷ୍ୟ ପୁତ୍ର ହେଲେ। ଆଗ ମନୁଷ୍ୟ ପୁତ୍ର ହେଲେ ନା ଆଗ ଈଶ୍ୱର ପୁତ୍ର ହେଲେ? ଇଏ ବି ଗୋଟେ କ୍ୱେଶ୍ଚନ। ସେ ଆଗ ମନୁଷ୍ୟ ପୁତ୍ର ନା ଆଗ ଈଶ୍ୱର ପୁତ୍ର ହେଲେ? ଆଜିଟା କହିଲେ କେବେଟା, ସେ ଡେଟ୍ ଆମକୁ ଜାଣିବାକୁ ପଡିବ। କାହାକୁ କାହାକୁ ଇଚ୍ଛା ଅଛି ଜାଣିବା ପାଇଁ? ହାଲେଲୁୟା। ଡେଟ୍ କହିବିନି, କିନ୍ତୁ କେବେ ହେଇଥିଲା କହିବି। Praise the Lord. Hallelujah. ସେ ଆଦ୍ୟରେ ବାକ୍ୟ ଥିଲେ। ଆଦ୍ୟ, ସେ ଆଦ୍ୟର କେବେ ଡେଟ୍ ଅଛି ଆମେ ଜାଣିନୁ। ସିଏ ମସିହା, ଆମେ ତାଙ୍କର ମସିହା ଫିକ୍ସ କରିପାରିବା ନାହିଁ। Praise the Lord. Hallelujah. ଏବ୍ରୀ ପୁସ୍ତକ ତାର 1 ଅଧ୍ୟାୟ 5 ପଦ ପଢନ୍ତୁ।
କାରଣ ଈଶ୍ୱର ଦୂତମାନଙ୍କ ମଧ୍ୟରୁ କାହାକୁ କେବେ ଏହା କହିଅଛନ୍ତି, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଅଛୁ? ପୁନଶ୍ଚ ଆମ୍ଭେ ତାହାଙ୍କର ପିତା ହେବା, ଆଉ ସେ ଆମ୍ଭର ପୁତ୍ର ହେବେ।
ପୁନଶ୍ଚ କଣ ଲେଖାଯାଏ? ଆଉ ଥରେ ସେ ଆମ୍ଭର ପୁତ୍ର ହେବେ। ତାର ଅର୍ଥ ଆଗରୁ ଥରେ ପୁତ୍ର ହେଇଛନ୍ତି, ଜଣା ପଡି ନାହାନ୍ତି। ଆଗରୁ ଥରେ ସେ ଜନ୍ମ ହେଇଛନ୍ତି, ଜଣା ପଡି ନାହାନ୍ତି, ଆଉ ଥରେ ଜଣା ପଡିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଗରୁ ଥରେ ଜନ୍ମ ହେଇଥିଲେ ଈଶ୍ୱରଙ୍କ ଠାରୁ, ଦ୍ୱିତୀୟ ଥର ବି ଜନ୍ମ ହେଲେ ଈଶ୍ୱରଙ୍କ ଠାରେ। ପ୍ରଥମ ଥର ଆତ୍ମିକ ଭାବରେ, ଦ୍ୱିତୀୟ ଥର ବି ଆତ୍ମିକ ଭାବରେ। Praise the Lord. Hallelujah. ତାହେଲେ ଯେ ଦୂତମାନେ ଏଇ ପୁତ୍ରତ୍ୱର ଅଧିକାର ପାଇନାହାନ୍ତି, ସେ ପୁତ୍ରତ୍ୱର ଅଧିକାର କେମିତି ପାଇଲେ? ଜଣେ କେମିତି ଈଶ୍ୱରଙ୍କର ପୁତ୍ର ହେବେ? କୋଉ ଅଧିକାର ବଳରେ ସେ ଈଶ୍ୱରଙ୍କର ପୁତ୍ର ହେବେ? ଆପଣମାନଙ୍କର କାହାର ସନ୍ଦେହ ଅଛି କି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ନୁହନ୍ତି? ମୁଁ ଯଦି କନସେପ୍ଟ କ୍ଲିୟର ନୁହେଁ, ପିତାଙ୍କ ପରେ ଏ ପୁତ୍ର କେମିତି ହେଲେ? ଇଏ ତ ଯାଇକି ପ୍ରାର୍ଥନା କରୁଛନ୍ତି, ହେ ପିତା, ତୁମ୍ଭେ ଏମାନଙ୍କୁ ଦୟା କର। ତାହେଲେ ଇଏ ତ ଆଉ ଗୋଟେ କିଏ ଗୋଟେ ପାୱାରଫୁଲ ଉପରେ ଅଛି, ତାକୁ ଡାକୁଛନ୍ତି। ତାହେଲେ ଯୀଶୁ କେମିତି ପାୱାରଫୁଲ ହେଲେ? ଲୋକଙ୍କ ଭିତରେ ଗୋଟେ କଣ ଅଛି? ସନ୍ଦେହ ଅଛି। ଯୀଶୁ କାହାକୁ ଡାକୁଥିଲେ? ହାଲେଲୁୟା। ଯୀଶୁ କାହାକୁ ଡାକୁଥିଲେ? ସନ୍ଦେହ ଅଛି। ପ୍ରଥମେ କିଏ ସନ୍ଦେହ କଲେ ସେ ଈଶ୍ୱରଙ୍କ ପୁତ୍ର ବୋଲି? ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 3 ଏବଂ 9 ପଦ, 3 ପଦ ପଢନ୍ତୁ। ଲୂକ 4 ଅଧ୍ୟାୟ 3 ପଦ। ପ୍ରଥମେ କିଏ ଡାଉଟ କଲା ଯେ ସେ ଈଶ୍ୱରଙ୍କ ପୁତ୍ର କି ନୁହେଁ? ପଢି ଦିଅନ୍ତୁ।
ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ।
ଯୀଶୁ ବାପ୍ତିସ୍ମ ନେଇକି ଯେତେବେଳେ ଉଠିକି ଆସିଲେ, 40 ଦିନ ପାଇଁ ପଳେଇଲେ ପ୍ରାନ୍ତରକୁ। କଣ କରିବା ପାଇଁ? ଟିକେ ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। ମୁଁ ଚାହୁଁଛି ସେ ଉତ୍ତର ଆପଣମାନେ କୁହନ୍ତୁ କହିକି। ହଁ, କଣ କରିବା ପାଇଁ ଗଲେ? ଲେଖାଯାଇଛି ଉପବାସ କରିବା ପାଇଁ ଗଲେ। କଣ ଲେଖାଯାଇଛି ଆଜ୍ଞା? ପରୀକ୍ଷିତ ହେବା ପାଇଁ ଗଲେ।
ଉପବାସ କରିବା ପାଇଁ ନାହିଁ ମୋ ପ୍ରିୟମାନେ। ଯୀଶୁ ଯାଇଥିଲେ 40 ଦିନ, ଆମେ ବି କରିବୁ 40 ଦିନ ଉପବାସ। ମୋଶା କରିଥିଲେ 40 ଦିନ ଉପବାସ। 40 ଦିନ ଉପବାସ କରୁନଥିଲେ, ସେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଦେଖିବା ପାଇଁ ଯାଇଥିଲେ। ହାଲେଲୁୟା। ଯୀଶୁ ଯେତେବେଳେ ପରୀକ୍ଷିତ ହେଇସାରିଲେ, 40 ଦିନ ସରିଗଲା, ଶୈତାନ ଶୁଣିଲା କିଏ ଗୋଟେ ପଳେଇ ଆସିଛି ମୋ ଜାଗାରେ, ଏବେ ଏ ଜଗତକୁ ସେ କବ୍ଜା କରିନବ, ଯାଇକି ଚେକ୍ କରିବାକୁ ପଡିବ ଏ ସାତଟା କ୍ୱାଲିଟି ଥିବା ମସିହା ଇଏ କି। ତା ପାଖରେ ଖବର ପହଞ୍ଚିଲା, କିନ୍ତୁ ଶୈତାନ କଣ ନୁହେଁ, କନଫର୍ମ ନୁହେଁ। କହୁଛି କଣ କହୁଛି? ସେଥିରେ ଶୈତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର। ତାର ଅର୍ଥ ତା ମନ ଭିତରେ କଣ ଅଛି? ସନ୍ଦେହ ଅଛି, ଡାଉଟ। ଶୈତାନ ଜାଣିନି ଇଏ ଖ୍ରୀଷ୍ଟ ଅଟନ୍ତି, ଇଏ ମସିହା ଅଟନ୍ତି, ସେ ଜାଣି ନାହିଁ। 9 ପଦ।
ପୁଣି ସେ ତାହାଙ୍କୁ ଯିରୂଶାଲମକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଠାରୁ ତଳକୁ ଡେଇଁ ପଡ଼।
ଯେବେ ତୁମ୍ଭେ ଈଶ୍ୱରଙ୍କ ପୁତ୍ର, ତାହେଲେ ଏ ଛାତ ଉପରୁ ମାରେ ଜମ୍ପ, ଦେଖା ତୋର କେତେ। ଥରେ ଜଣେ ଭାଇ କହିଲେ, ଆମ ଘରେ କହିଲେ, ଆଜ୍ଞା ଯୀଶୁ ଅଛନ୍ତି କି ନାହିଁ ପ୍ରମାଣ କରିକି ଦେଖା। ମତେ କଣ୍ଟା ଦେଲେ, ଏ କଣ୍ଟା ଗିଳି ପାରିବୁ? ମୁଁ ଧରିଲି ଆଜ୍ଞା, ଗିଳିଲି। ତିନି ଥର ଅପରେସନ ହେଲା, ଆଉ ଗୋଟେ କଣ୍ଟା ଅଟକି ଅଛି ଆଜ୍ଞା, କିଛି ପଇସା ଦେଇଥାନ୍ତୁ ଅପରେସନ ପାଇଁ। ହାଲେଲୁୟା। ଲୋକଙ୍କର ଦେଖନ୍ତୁ ଉତ୍ତର। Praise the Lord. ଯୀଶୁଙ୍କୁ କହିଲେ ଡେଇଁ ପଡ଼େ, ଡେଇଁ ପଡ଼ିଲେ। ହଁ, ପ୍ରଭୁ ଆମକୁ ବୁଦ୍ଧି ଦେଇଛନ୍ତି, ବୁଦ୍ଧିକୁ ବ୍ୟବହାର କରିବା ଦରକାର। ବେଳେ ବେଳେ ଆମେ ଇମୋସନାଲ ହେଇଯାଉ। Praise the Lord. Emotional ହେଇଯାଉ। ଆପଣଙ୍କର ତିନିଟା ଗାଡ଼ି ହେବ, ଦିଟା ବଡ଼ ବଡ଼ ବିଲ୍ଡିଂ ହେବ, ଯଦି କିଏ ପ୍ରଭୁଙ୍କ ଲୋକ ଆସିକି କହିଦେଲେ ଆମେ କେମିତି ହଉଛୁ? ଖୁସି ଲାଗୁଛି କି ନାହିଁ? ଯାହା ହଉ ମୋର ତିନିଟା ଗାଡ଼ି ହବ, ଆଜି ନହେଲେ କାଲି ହବ। ତାପରେ ସେ କହିବେ ମୋର ଟିକେ କେରଳ ଯିବାର ଅଛି ଆଜ୍ଞା, କିଛି ପଇସା ଦେଇଥାନ୍ତୁ। ଆମେ ଭାରି ଖୁସି ହେଇକି ସାଙ୍ଗେ ସାଙ୍ଗେ କାଢ଼ିକି ଦେବା କି ନାହିଁ? ହଁ, ଇମୋସନାଲ ଫୁଲ ଆମେ। ଆମେ ଯୀଶୁଙ୍କୁ ଭଲରେ ଚିହ୍ନି ନାହୁଁ। ସେ ପ୍ରାକ୍ଟିକାଲ ଅଟନ୍ତି, ଇମୋସନାଲ ନୁହନ୍ତି। Praise the Lord. ସେ କଣ ଡେଇଁ ପଡ଼ିଲେ? ଶୈତାନର ସନ୍ଦେହ ପରୀକ୍ଷା କଲା, ଆଉ ପରୀକ୍ଷାରେ ସେ ଫେଲ ହେଇଗଲା। ଆଦମଙ୍କ ସ୍ତ୍ରୀ ହବାଙ୍କୁ ବି ସେ ପରୀକ୍ଷା କରିଥିଲା। ପରୀକ୍ଷା କଣ ଥିଲା? ପରୀକ୍ଷା ଥିଲା, ଏ ଫଳ ଦେଖିବାକୁ ସୁନ୍ଦର, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଆଉ ସୁଖାଦ୍ୟର ଉତ୍ପାଦକ। ହାଲେଲୁୟା, Praise the Lord. ସେ ଫଳ ଦେଖିବାକୁ କେମିତି? ସୁଖାଦ୍ୟ, ସୁନ୍ଦର ନିଶ୍ଚୟ, ଟେଷ୍ଟି। ଶୈତାନ ଆସିକି କହିଲା ଯୀଶୁଙ୍କୁ, ଏ ରୋଟି, ଏ ପଥରକୁ କଣ କରିଦେ? ରୋଟି କରିଦେ। ହବାକୁ ଯାଇକି କହିଲା, ଏ ଫଳ ବହୁତ ଟେଷ୍ଟି। ହବା ଯାଇକି କଣ କଲା? ତୋଳିକି ଖାଇଦେଲା। କିନ୍ତୁ ଯୀଶୁ ଖାଇଲେ? ପଥରକୁ ରୋଟି କଲେ? ଶୈତାନ ଫେଲ। ସେକେଣ୍ଡ ଟେଷ୍ଟ, ଚଲ, ଦେଖିବାକୁ କେମିତି? ନୟନର ଲୋଭଜନକ, ସୁନ୍ଦର। ଯୀଶୁଙ୍କୁ ନେଇକି ଶୈତାନ ମନ୍ଦିର ଉପରେ ଠିଆ କରେଇଲା, କହିଲା, ଏ ଦେଖ, ଏ ନଗରକୁ ଦେଖ, ଏସବୁ ମୋର, ଯଦି ମତେ ପ୍ରଣାମ କରିବୁ ଏସବୁ ଐଶ୍ୱର୍ଯ୍ୟ ତୋର ହେଇଯିବ। ବେଳେ ବେଳେ ଭଲ ପଇସା ମିଳିଲେ ସେବା କାର୍ଯ୍ୟ ଛାଡ଼ିକି ଆମେ ଦୌଡ଼ିବା ପାଇଁ ଆଗଭର ହଉଛୁ କି ନାହିଁ? ଭଲ ପଇସା ଅଛି। ପ୍ରଶ୍ନ ଗୋଟେ ପଚାରିବି, ଆପଣମାନେ ସତରେ ଉତ୍ତର ଦେବେ। ଜଣେ ପାଳକ ଆଜ୍ଞା 8000 ଦରମା ପାଉଛନ୍ତି, ପ୍ରସ୍ତାବ ନେଇକି ଆସିଲେ ଝିଅ ପାଇଁ। ଜଣେ 50,000 ଦରମା ପାଉଛନ୍ତି, ଚାକିରି କରିଛନ୍ତି। ଜଣେ ପାଳକ ଆଜ୍ଞା ପ୍ରାର୍ଥନାଶୀଳ ଜୀବନ କାଟନ୍ତି, ମେଷମାନଙ୍କୁ ଚରାନ୍ତି। ଆଉ ଜଣେ ଟିକେ ଟିକେ ପୁଡ଼ିଆ ଖାଉଛନ୍ତି, ବେଳେ ବେଳେ ମଦ ପିଉଛନ୍ତି, 50,000 ଦରମା ପାଉଛନ୍ତି। ଆପଣ ଖ୍ରୀଷ୍ଟଙ୍କ ପରିବାର ଲୋକ, କାହାକୁ ଝିଅ ଦେବେ?
ଆଜ୍ଞା, ସତ କଥା କହିବେ, କାହାକୁ ଦେବେ? 50,000କୁ ଦେବେ। ହଁ, ଧନ ଯୋଉଠି ମନ। ହଁ, ଯୀଶୁ କହିଲେ, ହଁ, ଆଜି ନହେଲେ ଆମ ଅବସ୍ଥା କାଲି ପରିବର୍ତ୍ତନ ହେବ। Praise the Lord. ଏ 8000 ଦିନେ ସ୍ୱର୍ଗରେ ତାହା ଅସୀମ ହେବ। Praise the Lord. Hallelujah. ତା ଡିପୋଜିଟ ହେବ ସେ ପଇସା। ଆଉ ପ୍ରତ୍ୟେକ ବିଷୟର ମୂଲ୍ୟ ସେଠି ସଂରକ୍ଷିତ ଅଛି। ତାର ପ୍ରାର୍ଥନା, ତାର କଷ୍ଟ, ତାର ଦୁଃଖ ସଦା ପ୍ରଭୁଙ୍କ ବେଦୀରେ ଅଛି। Praise the Lord. ସେ ସ୍ୱର୍ଗର ସିଂହାସନ ଛାଡ଼ି ଏଠି ତଳିତଳାନ୍ତ ହେଲେ, ସେ ବିକୃତ ହେଲେ। ଆପଣଙ୍କୁ ଆଉ ମତେ ଦେଖିଲେ ଲୋକେ ଚିହ୍ନୁଛନ୍ତି, ଆପଣମାନେ ତ ସୁନ୍ଦର ଅଟନ୍ତି, କିନ୍ତୁ ଯେ ସ୍ୱର୍ଗର ଐଶ୍ୱର୍ଯ୍ୟରେ ପୂର୍ଣ୍ଣ, ତାହାଙ୍କ ସମ୍ମୁଖରେ କିଏ ଠିଆ ହେଇପାରିବେ ନାହିଁ। କୌଣସି ଦୂତ, ଏପରିକି ଲୁସିଫର ଖ୍ରୀଷ୍ଟଙ୍କ ସୌନ୍ଦର୍ଯ୍ୟରେ ସେ ଠିଆ ହେଇପାରେ ନାହିଁ। ସେ କିପରି ହେଲେ? ଯିଶାଇୟ ଭାବାଦୀଙ୍କ ପୁସ୍ତକ 52 ଅଧ୍ୟାୟ ଟିକେ 20 ପଦ ପଢ। ଯିଏ ପାଉଛନ୍ତି ପଢିଦିଅନ୍ତୁ। 52 ତାର 20 20। ଓକେ, ଗୋଟିଏ ମିନିଟ୍। ଓକେ, 14। ଓକେ, 14 ପଦ ପଢି ଦିଅନ୍ତୁ।
ମନୁଷ୍ୟ ଅପେକ୍ଷା ତାହାଙ୍କର ଆକୃତି ଓ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ତାହାଙ୍କର ରୂପ ଅଧିକ ବିକୃତ ହେବାରୁ ଯେପରି ଅନେକ ତାହାଙ୍କ ବିଷୟରେ ଚମତ୍କୃତ ହୋଇଥିଲେ।
କଣ ଲେଖାଯାଏ? ମନୁଷ୍ୟ ଅପେକ୍ଷା ତାହାଙ୍କର ଆକୃତି ଓ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ତାହାଙ୍କର ରୂପ ଅଧିକ ବିକୃତ ହେବାରୁ। କାଠାରୁ ଅଧିକ ବିକୃତ? ମନୁଷ୍ୟ ସନ୍ତାନ ଠାରୁ ବି ବିକୃତ ହେଲେ ସେ। ଯେଉଁ ଖ୍ରୀଷ୍ଟଙ୍କୁ ଆପଣମାନେ ଚିହ୍ନନ୍ତି, ସେ ଆପଣଙ୍କ ଠାରୁ ଆଉ ମୋ ଠାରୁ ବି ଅଧିକ ବିକୃତ ହେଲେ। ତାଙ୍କୁ ଦେଖିଲେ ଲୋକେ ଚିହ୍ନି ପାରିଲେ ନାହିଁ, ସେ ପଶୁ ତୁଲ୍ୟ ହେଇଗଲେ। କିନ୍ତୁ ତାଙ୍କର ମୂଲ୍ୟ ଅଛି। ସେ ପରୀକ୍ଷାରେ ପାସ୍ ହେଲେ, ଶୈତାନ ଫେଲ ହେଇଗଲା। ଶୈତାନ ପରୀକ୍ଷା କରିବାରେ ଫେଲ ହେଲା, ସେ ପାରିଲା ନାହିଁ। ପ୍ରଥମେ କଣ ଟେଷ୍ଟ କରିଥିଲା? ପଥରକୁ ରୁଟି କରିଦେ। ହବା ଫେଲ। ସେ ଦେଖିଲେ ଟେଷ୍ଟି। ହବା ଦେଖିଲେ ଫଳ ସୁନ୍ଦର ଦେଖାଯାଉଛି, କିନ୍ତୁ ଖ୍ରୀଷ୍ଟ ଏଇ ଜଗତର ଐଶ୍ୱର୍ଯ୍ୟକୁ ଛାଡ଼ିଦେଲେ। ହାଲେଲୁୟା। ତାପରେ ହବା ଦେଖିଲେ ଏ ଫଳ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ। ଇଏ ନଲେଜ ଦେବ। କଣ ଦେବ? ନଲେଜ ଦେବ। ଶୈତାନ ଯୀଶୁଙ୍କୁ ଗୋଟେ ନଲେଜର ଟେଷ୍ଟ କଲା। ଉପରୁ ଡେଇଁ ପଡ଼େ, ଦେଖିବା ଦୂତମାନେ ତତେ ତୋଳିକି ଧରିବେ ନା ନାହିଁ। ସେ କହିଲେ, ଆପଣା ଈଶ୍ୱରଙ୍କୁ ପରୀକ୍ଷା କରାଯାଏ ନାହିଁ। ହବା ଫେଲ, ଯୀଶୁ ଖ୍ରୀଷ୍ଟ pass. Praise the Lord. Hallelujah. ଶୟତାନ ଜାଣିଦେଲା ଇଏ ଖ୍ରୀଷ୍ଟ। ପ୍ରଥମେ ଡାଉଟରେ ଥିଲା, ଏବେ ସେ କନଫର୍ମ ହେଲା ଇଏ ହିଁ ଖ୍ରୀଷ୍ଟ। ଆପଣମାନେ ଜାଣନ୍ତୁ କି ନ ଜାଣନ୍ତୁ, ଶୟତାନ ପରୀକ୍ଷା କରିକି ଫେଲ ହେଲା ପରେ ସେ ଜାଣିଦେଲା ଇଏ ହିଁ ଖ୍ରୀଷ୍ଟ। ଇଏ ମଧ୍ୟ ଖ୍ରୀଷ୍ଟ ନାହିଁ, ଇଏ ହିଁ। ଟିକେ ଜୋରେ କହିବା କି? ଶୟତାନ କହିଲା ଇଏ ହିଁ ଖ୍ରୀଷ୍ଟ। କାରଣ ତାପରେ ପରେ ଯେଉଁ ଯେଉଁ ଭୂତ ମାନେ ଆସିଲେ, ମାର୍କ 1 ଅଧ୍ୟାୟ 20 ପଦ, 24 ପଦ, 28 ପଦରେ ଭୂତ ମାନେ ଆସି କହିଲେ, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର। Praise the Lord. Hallelujah. ଜଗତ ଚିହ୍ନିନି, ଶୟତାନ ଚିହ୍ନିଦେଲା ଇଏ ହିଁ ଖ୍ରୀଷ୍ଟ ଅଟନ୍ତି। Praise the Lord. ଆଉ ଜଣଙ୍କର ବି ଡାଉଟ ଥିଲା, ଆଉ ଜଣଙ୍କର ବି ଡାଉଟ ଥିଲା। ବହୁତ ପାୱାରଫୁଲ ଲୋକ ସେ। ଆଜିର ସମୟରେ ତାକୁ ଆମେ ପୋପ ବୋଲି କହିପାରିବା। ଏତେ ବଡ଼ ର୍ୟାଙ୍କ, ତା ଉପରେ ଆଉ କେହି ନାହାନ୍ତି। ଗୋଟେ ମହାଯାଜକ। ମାର୍କ 14 ଅଧ୍ୟାୟ 61 ପଦ ପଢି ଦିଅନ୍ତୁ, ପଢି ଦିଅନ୍ତୁ। ମାର୍କ 14 ଅଧ୍ୟାୟ 61 ପଦ।
କିନ୍ତୁ ସେ ମୌନ ହୋଇ ରହି କୌଣସି ଉତ୍ତର ଦେଲେ ନାହିଁ।
ଦେଲେ ନାହିଁ।
ମହାଯାଜକ ପୁନର୍ବାର ତାହାଙ୍କୁ ପଚାରିଲେ,
ମହାଯାଜକ ତାଙ୍କୁ ପୁନର୍ବାର ପଚାରିଲେ,
ତୁମ୍ଭେ କି ମଙ୍ଗଳମୟଙ୍କ ପୁତ୍ର ଖ୍ରୀଷ୍ଟ?
ତୁମ୍ଭେ କି ମଙ୍ଗଳମୟଙ୍କ ପୁତ୍ର ଖ୍ରୀଷ୍ଟ? ତୁମ୍ଭେ କି? କ୍ୱେଶ୍ଚିନ୍।
ଅର୍ଥାତ୍ ମହାଯାଜକ ତାଙ୍କୁ ଜାଣି ନାହାନ୍ତି। ହାଲେଲୁୟା। ମହାଯାଜକ ଡାଉଟରେ ଅଛନ୍ତି, ଇଏ ଯୀଶୁ ହେବେ, ଇଏ ଯୀଶୁ ହେବେ କି ଖ୍ରୀଷ୍ଟ? ଯେମିତି ଶୟତାନ ଡାଉଟରେ ଥିଲା, କିନ୍ତୁ କନଫର୍ମ ହେଲା। ମହାଯାଜକ ଡାଉଟରେ ଅଛି। ଯୀଶୁ କଣ ଉତ୍ତର ଦେଲେ?
ସେଥିରେ ଯୀଶୁ କହିଲେ, ମୁଁ ସେହି।
ଯୀଶୁ କହିଲେ, କଣ କହିଲେ?
ମୁଁ ସେହି।
ଟିକେ ଆପଣମାନେ କହିବେ କି କଣ କହିଲେ ଯୀଶୁ? ଆଉ ଥରେ କୁହନ୍ତୁ। I am who I am. କାହାର ନାମ? Who I am କାହାର ନାମ? ଯେତେବେଳେ ମୋଶା ଏକ ବୁଦା ଜଳୁଥିବାର ଦେଖିଲେ, ସେ ବୁଦାରୁ କଣ ବାହାରୁଥିଲା? ଅଗ୍ନି ବାହାରୁଥିଲା। ଅଗ୍ନିର ଶିଖା ଥିଲା, ଅଗ୍ନି ଥିଲା, ଅଗ୍ନିର ଶିଖା ଥିଲା, କିନ୍ତୁ ସେ ବୁଦା ଜଳୁ ନଥିଲା। କିଏ ଜଳୁ ନଥିଲା? Praise the Lord. Hallelujah. ଆପଣମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। କାହା କାହା ଜୀବନରେ ଦୁଃଖ ଆଉ କଷ୍ଟ ନାହିଁ, ସେମାନେ ଟିକେ ହାତ ଉଠେଇ ଦିଅନ୍ତୁ। କାହା କାହା ଜୀବନରେ ଦୁଃଖ କଷ୍ଟ ନାହିଁ? କାହା କାହା ଜୀବନରେ ଦୁଃଖ କଷ୍ଟ ଅଛି, ସେମାନେ ଟିକେ ହାତ ଉଠେଇ ଦିଅନ୍ତୁ। ଓ Praise the Lord. Hallelujah. Sir, ଏଥିରେ ଖୁସିରେ ଆପଣ କହୁଛନ୍ତି ଦୁଃଖ ରହିବା କଥା କହିକି, ଆମେ ତ ପ୍ରାର୍ଥନା କରୁଛୁ ଭଲରେ ରହିବା ପାଇଁ। ମୋ ପ୍ରିୟମାନେ, ମୋ ପରମେଶ୍ୱର ମୋଶାଙ୍କୁ ଫାରୋଙ୍କ ସିଂହାସନରେ ବସିକି ଦର୍ଶନ ଦେଇପାରିଥାନ୍ତେ। ମୋ ପରମେଶ୍ୱର ମୋଶାଙ୍କୁ ଯିଥ୍ରୋ ତାର ଶ୍ୱଶୁର ଘରେ ଗଦି ଉପରେ ବସିକି ଦର୍ଶନ ଦେଇ ପାରିଥାନ୍ତେ। ସଲୋମନ ଯେମିତି ଖଟ ଶଯ୍ୟାରେ ଶୋଇକି ସଦାପ୍ରଭୁଙ୍କୁ ଦେଖିଲା, ସେମିତି ମୋଶା ଦେଖି ପାରିଥାନ୍ତେ। କିନ୍ତୁ ମୋଶାଙ୍କୁ ସଦାପ୍ରଭୁ ବୁଦା ଭିତରେ ଦେଖେଇଲେ, କହିଲେ, ମୁଁ ସ୍ୱୟମ୍ଭୁ, ମୁଁ ଯେ ଅଛି, ମୁଁ ସେ ଅଛି, ଆଉ ମୁଁ ତୁମମାନଙ୍କର କଷ୍ଟ, ତୁମମାନଙ୍କର ଲୁହ ମୁଁ ଦେଖିଅଛି। ହାଲେଲୁୟା। ତୁମ୍ଭେ ମିଶର ଭିତରେ ଯେତେବେଳେ ବନ୍ଦୀ ଥିଲ, ମୁଁ ତୁମମାନଙ୍କ ଲୁହ ଦେଖିଛି। ମୁଁ ବୁଦା ଭିତରେ ଅଛି, ମୁଁ କଷ୍ଟରେ ଅଛି, ମୋ ଲୋକମାନେ କଷ୍ଟରେ ଅଛନ୍ତି। ହାଲେଲୁୟା। ଯେ ତାହାଙ୍କ ଦାସକୁ ଛୁଇଁ ଦିଏ, ତାଙ୍କର ନୟନର ପିତୁଳାକୁ ଛୁଇଁ ଦିଏ। ହାଲେଲୁୟା। Praise the Lord. ଯଦି ଆପଣମାନଙ୍କୁ କିଏ ଛୁଇଁ ଦଉଛି, ଯଦି ଆପଣମାନଙ୍କୁ କିଏ ଦୁଃଖ ଦଉଛି, ତାହେଲେ ସେ ସଦାପ୍ରଭୁଙ୍କୁ ଦୁଃଖ ଦଉଛି। ଆଉ ସଦାପ୍ରଭୁ କୋଉଠି ଅଛନ୍ତି? ବୁଦା ଭିତରେ। ସେ ବୁଦା ଜଳୁଛି ସତ, ଜଳୁଛି ସତ, କିନ୍ତୁ ସେ ବୁଦାକୁ ଜଳଉ ନାହିଁ। ହାଲେଲୁୟା। ଅର୍ଥାତ୍ କଷ୍ଟ ଆପଣଙ୍କ ସହିତ ଅଛି, ପରମେଶ୍ୱର ସେ ଏଇଠି ଅଛନ୍ତି। କଷ୍ଟକୁ ଦୂର କରିନାହାନ୍ତି, କିନ୍ତୁ କଷ୍ଟ ସହିତ ଅଛନ୍ତି। ହାଲେଲୁୟା। ମୋ ପରମେଶ୍ୱର କଷ୍ଟକୁ ଦୂର କରିନାହାନ୍ତି, କିନ୍ତୁ ସେ କଷ୍ଟକୁ ନେଇ ମୋ ସହିତ ସେ ଅଛନ୍ତି। Praise the Lord. ଯେତେବେଳେ ପାଳକ ଆଜ୍ଞା ଆଣ୍ଠେଇ ଆଣ୍ଠେଇ କଷ୍ଟରେ ଦୁଃଖରେ ସାଇକେଲ ଠେଲି ଠେଲି ପାହାଡ଼ରେ ଚଢ଼ି ଚଢ଼ି ନ ଖାଇବାକୁ ପାଇ ଟଙ୍କା 2000 ପାଇକି ମଧ୍ୟ ସେବା ପାଇଁ ଯାଆନ୍ତି, ମୋ ପରମେଶ୍ୱର ତାଙ୍କୁ 2 ଲକ୍ଷ ଦେଇନାହାନ୍ତି, କିନ୍ତୁ ତାଙ୍କ ସହିତ ଦୁଇ ପାଦ ଚାଲିବା ପାଇଁ ଠିଆ ହେଇଛନ୍ତି। Praise the Lord. Hallelujah. ଶୟତାନର ସନ୍ଦେହ ଥିଲା, ଶୟତାନ କନଫର୍ମ ହେଲା। ମହାଯାଜକର ସନ୍ଦେହ ଥିଲା, ଯୀଶୁ କହିଲେ, ମୁଁ ସେଇ ପରାତ୍ପରଙ୍କର ପୁତ୍ର ତୁମ୍ଭେ, ମୁଁ ସେହି, ମୁଁ ସ୍ୱୟମ୍ଭୁ, ମୁଁ ୟେହିୟେ ଅଟେ। ମୁଁ କଣ ଅଟେ? ମୁଁ ୟେହିୟେ ଅଟେ। ମୁଁ ୟେହିୟେ। ସେ ୟେହିୟେ ପରେ ହେଇଗଲେ ୟହୋବା। ସେ ୟହୋବା, ୟହୋ, ଟିକେ ସମସ୍ତେ କୁହନ୍ତୁ ୟହୋ, ତାପରେ ବା। କାଲି ଆପଣମାନଙ୍କୁ ବତେଇଥିଲି, ଜିହୋବାର ଗୋଟେ ସ୍ପେଲିଂ ଅଛି, ୟୋଦ ହେ ଭାବ ହେ। ଟିକେ ସମସ୍ତେ କହିବା କି? ଆଉ ଥରେ ଟିକେ ରିପିଟ କରନ୍ତୁ, ୟୋଦ ହେ ଭାବ ହେ। ପ୍ରଭୁ କହିଲେ, ମୁଁ ମୋର ପିତାଙ୍କ ନାମରେ ଆସିଅଛି। କାହା ନାମରେ ଆସିଅଛି? ଯୋହନ 5 ଅଧ୍ୟାୟ 43 ପଦ, ମୁଁ ମୋହର ପିତାଙ୍କ ନାମରେ ଆସିଅଛି। ଆଜି ଲୋକମାନଙ୍କ ଭିତରେ ଗୋଟେ ବଚସା ଚାଲିଛି, ଇଏ ପିତା କିଏ, ପୁତ୍ର କିଏ? ଇଏ ପିତା କିଏ, ପୁତ୍ର କିଏ? ପିତା ପାୱାରଫୁଲ, ପୁତ୍ର ଟିକେ କମ ପାୱାରଫୁଲ।
ସେମିତି ଦେଖାଯାଉଛି, ବାଇବେଲ ପଢିଲେ ଜଣା ପଡୁଛି। ଏ ପୁତ୍ରଟା କିଏ? ଯୀଶୁ କହିଲେ, ମୁଁ ମୋର ପିତାଙ୍କ ନାମରେ ଆସିଅଛି। କାହା ନାମରେ? ପିତାଙ୍କ ନାମ କଣ? ପିତାଙ୍କ ନାମ କଣ? ୟୋଦ ହେ ଭାବ ହେ, ଜିହୋବା। ଆଉ ଟିକେ ରିପିଟ କରିଦିଅନ୍ତୁ, ପିତାଙ୍କ ନାମ କଣ? ଜିହୋବା, ୟୋଦ ହେ ଭାବ ହେ। ମୁଁ ପିତାଙ୍କ ନାମରେ ଆସିଅଛି, ତୁମେ ମତେ ଗ୍ରହଣ କରୁନାହ। ଜଣେ ନିଜ ନାମରେ ଆସିଲେ ତୁମେ ତାକୁ ଗ୍ରହଣ କରିବ? ଯୀଶୁଙ୍କର ନାମ, ଯୀଶୁଙ୍କର ନାମ, ଯୀଶୁଙ୍କ ନାମକୁ ହିବ୍ରୁରେ କୁହାଯାଏ ୟହୋଶୁୟା। କଣ କୁହାଯାଏ? କି ସୁୟା? ୟହୋ କୋଉଠୁ ବାହାରିଲା? ୟହୋ କୋଉଠୁ ବାହାରିଲା? ୟୋଦ ହେ ରୁ ସେ ହେଇଗଲେ ୟହୋ। Praise the Lord. ମୁଁ ମୋର ପିତାଙ୍କ ନାମରୁ ଜନ୍ମିଅଛି। Praise the Lord. ପିତାଙ୍କ ନାମରୁ ମୁଁ ଜନ୍ମିଅଛି। ଆମେ ଟିକେ କରତାଳ ଦେବା। ପିତାଙ୍କ ନାମରୁ ମୁଁ ଉତ୍ପନ୍ନ। ୟୋଦ ହେରୁ ମୁଁ ୟହୋ ହେଇଛି। ୟହୋ ସଦାପ୍ରଭୁ ସୁୟା ରକ୍ଷାକର୍ତ୍ତା ଅଟେ। Praise the Lord. Hallelujah. ମୁଁ ଜିହୋବା ସୁୟା ଅଟେ। ମୁଁ ପିତାଙ୍କ ଠାରୁ ଉତ୍ପନ୍ନ ଅଟେ। ମୁଁ ପୁତ୍ର ଅଟେ। Praise the Lord. Hallelujah. ସେ ଯେକୌଣସି କାମ କରୁଥିଲେ, କା ନାମରେ କାମ କରୁଥିଲେ? କା ନାମରେ? ସେ କହିଲେ, ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ କଣ ଦିଅ? କଣ ଦିଅ? ନାଇଁ ନାଇଁ, ଭୁଲ କହୁଛନ୍ତି ଆପଣମାନେ। କେକ୍ କାଟ କହିଥିଲେ, କହିନାହାନ୍ତି? ଜନ୍ମଦିନ ପାଳିଲା ବେଳେ ପାଳକ ମାନେ କଣ କରୁଛନ୍ତି? କେକ୍ ରଖୁଛନ୍ତି ବଡ ଶ୍ରଦ୍ଧାରେ। ଏଇ କେକ୍କୁ ଆମେ ଚାଲ ପିତା, ପୁତ୍ର, ପବିତ୍ର ନାମ, ପବିତ୍ର ଆତ୍ମାଙ୍କ ନାମରେ। ହଁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ଲେଖା ହେଇଛି। ଆମର ଏବେ ଦିନକୁ ଦିନ ନୂଆ ନୂଆ ଡିସ୍କଭରି ହେଉଛି, ସବୁ ଜାଗାରେ ୟୁଜ୍ ହେଉଛି। ହାଲେଲୁୟା। ପିତାଙ୍କ ନାମ ୟହୋ, ପୁତ୍ରଙ୍କ ନାମ ୟହୋ, ଆଉ ପବିତ୍ର ଆତ୍ମାଙ୍କ ନାମ ୟହୋ। ସେ କହିଲେ, ମୁଁ ମୋର ପିତାଙ୍କ ନାମରେ ଆସିଅଛି। ମୁଁ ଯେଉଁ କାମ କରୁଛି ତାହା ପିତାଙ୍କ ନାମରେ କରୁଛି। ଯୋହନ 10 ଅଧ୍ୟାୟ 25 ପଦ। ପଢି।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ମୋହର ପିତାଙ୍କ ନାମରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି।
କାହା ନାମରେ କରୁଛି? ପିତାଙ୍କ ନାମରେ। ପିତାଙ୍କ ନାମ କଣ? ୟହୋ। ଯାହାର ଆପଣମାନେ ସେବା କରୁଛନ୍ତି ସେ ୟହୋ ଅଟନ୍ତି। ସେ ୟହୋ କହିଲେ, ଆମ୍ଭେ ଯେ ଥିଲୁ ଆମ୍ଭେ ସେ ଅଛୁ। ଆମ୍ଭେ ଅବ୍ରାହମର ପରମେଶ୍ୱର, ଆମେ ଇସାକର ପରମେଶ୍ୱର, ଆମ୍ଭେ ଇସ୍ରାଏଲର ପରମେଶ୍ୱର। Praise the Lord. ସେ କହିଲେ ଯିଶାଇୟଙ୍କୁ, ଆଉ ତୁମ୍ଭେ ଲେଖ, ଗୋଟିଏ କନ୍ୟା ଗର୍ଭବତୀ ହେବେ ଆଉ ସେ ପୁତ୍ରର ନାମ ଦେବେ, ସେ ପୁତ୍ରଙ୍କ ନାମ ହେବ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ଖ୍ରୀଷ୍ଟ କହିଲେ, ଦେଖ, ମୁଁ ଭୂତ, ବର୍ତ୍ତମାନ, ମୁଁ ଭବିଷ୍ୟତ, ମୁଁ ଚିରକାଳ ସେଇ ଅଟେ। Praise the Lord. ସେ ପିତା ଯିଏ, ପୁତ୍ର ସିଏ, ପବିତ୍ର ଆତ୍ମା ସିଏ। କଣ ଡାଉଟ ଖାଲି ମହାଯାଜକକୁ ହେଲା? ଆଉ କାହାକୁ କଣ ଡାଉଟ ନଥିଲା? ଥିଲା। ଫାଷ୍ଟ କାହାକୁ ଡାଉଟ ହେଲା? ଶୟତାନକୁ ଡାଉଟ। ଇଏ ଈଶ୍ୱରଙ୍କ ପୁତ୍ର ନୁହେଁ। କାହିଁକି? ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ପୁତ୍ରର ଯାହା ଅଧିକାର ତାହା ପିତାଙ୍କର ଅଧିକାର ଅଟେ। Praise the Lord. ଇଏ ହେବ ନାହିଁ। ମହାଯାଜକ ଡାଉଟ, ଇଏ କଣ ଈଶ୍ୱରଙ୍କର ପୁତ୍ର? ସେତେବେଳେ ଲୋକମାନେ ମଧ୍ୟ କହିଲେ। ମାଥ୍ୟୁ 27 ଅଧ୍ୟାୟ 40 ପଦ ପଢନ୍ତୁ। ଲୋକଙ୍କ ଡାଉଟ। ମାଥ୍ୟୁ 27 ଅଧ୍ୟାୟ 40 ପଦ।
ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର,
ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତୁ ଯଦି ଈଶ୍ୱରଙ୍କର ପୁତ୍ର,
ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇ ଆ।
ହଁ, ତୁ ନିଜକୁ ରକ୍ଷା କର ଆଉ ଓହ୍ଲେଇକି ଆ। ଲୋକମାନେ କହୁଛନ୍ତି, ତା ପୂର୍ବରୁ ପଢିବେ, ଲୋକେ ଚାଲିକି ଯିବା ରାସ୍ତାରେ କହୁଛନ୍ତି, ଇଏ କହୁଥିଲା 3 ଦିନରେ ମନ୍ଦିର ଭାଙ୍ଗିଦେବ, 3 ଦିନରେ ମନ୍ଦିର ନିର୍ମାଣ କରାଯାଇ ପାରିବ, ତାହେଲେ ଇଏ ବ୍ୟକ୍ତି କେମିତି କ୍ରୁଶରୁ ଓହ୍ଲେଇକି ଆସିପାରୁନି? ଇଏ ଜଗତକୁ ରକ୍ଷା କରିବି କହୁଥିଲା, ଇଏ ନିଜକୁ ରକ୍ଷା କରିପାରୁନାହିଁ। ଲୋକଙ୍କ ଡାଉଟ, ଇଏ ଈଶ୍ୱରଙ୍କ ପୁତ୍ର କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ଭୂତମାନେ ଚିହ୍ନିଲେ, ଚିହ୍ନିଲେ କି ନାହିଁ? ଆଉ ଗୋଟେ ବଡ ଭୂତଟେ ଥିଲା, ବଡ ଭୂତ, ସେ ବି ଚିହ୍ନିଲା। କିଏ ସେ ଭୂତ? ସେ ହଉଛି ନବୁଖଦନିତ୍ସର, ବାବିଲର ରାଜା। ତା ଭିତରେ ଗୋଟେ ବଡ ଆତ୍ମା ପଶିଲା, ବଡ ଭୟଙ୍କର ଆତ୍ମା। ଇଏ କହିଲା ନବୁଖଦନିତ୍ସରକୁ, ଚା ଯିବା। କୁଆଡେ? ଇସ୍ରାଏଲକୁ। ଇସ୍ରାଏଲକୁ? ସେଠି ତ ଯିହୋବା ଈଶ୍ୱର ଅଛନ୍ତି। ଇଏ କହିଲା, ନା ନା, କେହି ନାହାନ୍ତି, ଯିହୋବା ଈଶ୍ୱର ବର୍ତ୍ତମାନ ଆମକୁ ପରମିଶନ ଦେଇଛନ୍ତି। ଆଇବ ପୁସ୍ତକରେ ପଢିଛନ୍ତି ନା? ଆଇବ ପୁସ୍ତକରେ ଶୈତାନ ବୁଲି ବୁଲି ଯାଇକି କୋଉଠି ପହଞ୍ଚିଲା? କାହା ପାଖରେ ପହଞ୍ଚିଲା? ଈଶ୍ୱରଙ୍କ ପୁତ୍ରଗଣଙ୍କ ପାଖରେ ଶୈତାନ ପ୍ରଥମେ ପହଞ୍ଚିଲା। ପରମିଶନ ନେଇକି ଆସିଲେ ଆଇବ ପାଖରେ ପହଞ୍ଚିବ। ପ୍ରଥମେ ଯାଇକି ପରମିଶନ ଆଣିଲା। ଆଉ ପରମିଶନ କଣ? ଯେ ମୁଁ ୟାକୁ ଛୁଇଁବି, ଆପଣ ବାଡ଼ ଉଠେଇ ଦିଅ। ବେଳେବେଳେ ଶୈତାନ ଆପଣଙ୍କ ବିରୁଦ୍ଧରେ ବାଡ଼ ଉଠେଇବା ପାଇଁ ଯୋଜନା କରେ। ଆମେ ଯେତେବେଳେ ଅଧିକ ପ୍ରାର୍ଥନାଶୀଳ ହଉ, ଯେତେବେଳେ ଆମେ ଚର୍ଚ୍ଚକୁ ଆସିବା ପାଇଁ ବ୍ୟଗ୍ର ହେଉ, ଆଜି ପ୍ରଭୁଙ୍କ ରବ ମତେ ଶୁଣିବାର ଅଛି, ଶୈତାନ ସେତେବେଳେ କହିବ, ନା ନା, ଆଜି ବାଡ଼ ଭଙ୍ଗା ହେଇଛି, ତତେ ଆଜି ମୁଁ ଧରିବି। ହାଲେଲୁୟା। ବେଳେବେଳେ ବାଡ଼ ଉଠେଇ ଦିଆଯାଏ, ସେତେବେଳେ ମୁଁ ଈଶ୍ୱରଙ୍କ ପାଖରେ ଅଛି ନା ନାହିଁ ପଚାରିବାର ଅଛି। Praise the Lord. ଯେଉଁମାନେ ଆୟୁବ ପରି ସିଦ୍ଧ, କେବଳ ସେମାନେ ଈଶ୍ୱରଙ୍କ ରବରେ ମନୋଯୋଗୀ ହୁଅନ୍ତି। ଧନ୍ୟ ଆପଣମାନେ, 2 ଦିନ ଧରିକି ପରମେଶ୍ୱରଙ୍କ ରବରେ ଆପଣମାନେ ମନୋଯୋଗୀ ଅଟନ୍ତି। ନିଶ୍ଚୟ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କୁ ତ୍ୟାଗ କରିଦେଇ ନାହାନ୍ତି। ସେ ତାଙ୍କର ପ୍ରିୟଙ୍କୁ କହିଲେ, ତୁମ୍ଭର ଶରୀର ପାତାଳରେ କ୍ଷୟ ହେବାକୁ ଆମ୍ଭେ ଦେବୁ ନାହିଁ। ତୁମ୍ଭେ ମୃତ ହେଲେ ପୁଣି ତୁମ୍ଭେ ପୁନର୍ଜୀବିତ ହେବ। ଆଉ ଦେଖ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ପିତାଙ୍କ ଆତ୍ମା ସେମାନଙ୍କୁ ପୁଣି ଉଠେଇବେ। Praise the Lord. ଯଦି ଆମେ ମୃତ୍ୟୁ ଭୋଗ କରିବା, ଆମକୁ ସେ କ୍ଷୟ ପାଇବାକୁ ଦେବେ। ଆମେ ଅକ୍ଷୟ ଶରୀରରେ ଆଉ ଥରେ ଠିଆ ହେବା। Praise the Lord. Hallelujah. ଇଏ ନବୁଖଦନିତ୍ସରକୁ ଶୈତାନ କହିଲା, ଚା, ବାଡ଼ ଉଠିଛି, ଏବେ ଆଟାକ୍ କରିବା। ଇଏ ତ ଅଶୂରର ରାଜା, ଏଶରୀୟ ମାନଙ୍କର ଦେଶର ରାଜା। ଠିକ ଅଛି, ଚାଲ ଆକ୍ରମଣ କରିବା। ବାନ୍ଧିଲେ ତିନି ଜଣଙ୍କୁ, ତିନିଟା ଯୁବାକୁ ବାନ୍ଧିଲେ। କାହିଁକି ବାନ୍ଧିଲେ? ପ୍ରତିମାକୁ ପ୍ରଣାମ କର। କାହାକୁ? ହଁ, ଯଦି ତୁମ୍ଭେ ଆମକୁ ମୁଣ୍ଡିଆ ନ ମାରିବ, ତାହେଲେ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ତୁମକୁ ଫିଙ୍ଗି ଦିଆଯିବ। କିଏ ଥିଲେ ସେ ବ୍ୟକ୍ତି ତିନି ଜଣ? ଶଦ୍ରକ, ମୈଶକ, ଅବେଦନଗୋ। ଓକେ, ଏ ତିନି ଜଣଙ୍କୁ ବନ୍ଧାଗଲା। ବନ୍ଧାଯିବା ପରେ ଅଗ୍ନି ମଧ୍ୟରେ ତାଙ୍କୁ ନିକ୍ଷେପ କରାଗଲା। ଯେଉଁମାନେ ନିକ୍ଷେପ କରିବାକୁ ଗଲେ, ଯିବା ପୂର୍ବରୁ ସେ ଅଗ୍ନିର ଧାସରେ ସେମାନେ ବୁଡ଼ିକି ମରିଗଲେ। ହାଲେଲୁୟା। ସେତେବେଳେ ନବୁଖଦନିତ୍ସର ଉଣ୍ଡୁଛି। କିଏ ଉଣ୍ଡୁଛି? ନବୁଖଦନିତ୍ସର। ନବୁଖଦନିତ୍ସର କିଏ? ନବୁଖଦନିତ୍ସର ସାରା ୱାର୍ଲଡର ରାଜା। ଯଦି ଇସ୍ରାଏଲକୁ ସେ ବାନ୍ଧିଛି, ତାର ଅର୍ଥ ସେ ପୁରା ୱାର୍ଲଡର ସେ କିଙ୍ଗ। Praise the Lord. ଆପଣମାନେ ପ୍ରକାଶିତ ବାକ୍ୟ 13 ଅଧ୍ୟାୟ ଯଦି ଧ୍ୟାନ କରିବେ, ସେଇଠି ଏ ନବୁଖଦର ହିଷ୍ଟ୍ରି ଆସୁଛି। ଇଏ ହଉଛି ସେଇ ସୁନାର ମୁକୁଟ, ସୁନାର ମୁଣ୍ଡ, ଯାହା ଦାନିଏଲ ଭାବବାଦୀ ଦେଖିଥିଲେ। ଇଏ ହଉଛି ସେ ସିଂହ, ଇଏ ହଉଛି ସେ ବ୍ୟକ୍ତି, ସାରା ୱାର୍ଲଡରେ ୟାର ହୁକୁମତ ଥିଲା, ନବୁଖଦନିତ୍ସର। ଯେତେବେଳେ ତିନି ଜଣଙ୍କୁ ଫିଙ୍ଗି ଦିଆଗଲା ଅଗ୍ନିକୁଣ୍ଡ ଭିତରେ, ସେ ଦେଖିଲା। ପଢନ୍ତୁ ଦାନିଏଲ 3 ଅଧ୍ୟାୟ 25 ପଦ। ଦାନିଏଲ 3 ଅଧ୍ୟାୟ 25 ପଦ। ପାଇଲେ? ଟିକେ ହାଲିଆ ହେଇଗଲେଣି ବୋଧେ।
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ଜଣ ଲୋକଙ୍କୁ ଦେଖୁଛି, ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ପରମେଶ୍ୱରଙ୍କର ପୁତ୍ର ସଦୃଶ। ହାଲେଲୁୟା, Praise the Lord. ଏ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ପୁତ୍ରଙ୍କୁ କେହି ଦେଖି ନାହାନ୍ତି, କେହି ଚିହ୍ନି ନାହାନ୍ତି, କେହି ଜାଣୁନାହାନ୍ତି। ନବୁଖଦନିତ୍ସରକୁ ତା ଭିତରେ ଥିବା ଶୟତାନର ଆତ୍ମା କହିଲା, ମୁଁ ଚିହ୍ନିଛି ୟାକୁ, ଇଏ ଈଶ୍ୱରଙ୍କର ପୁତ୍ର। ହାଲେଲୁୟା। ନବୁଖଦନିତ୍ସର ଦେଖି କହିଲା, ଏ ତ ପରାତ୍ପର ପରମେଶ୍ୱରଙ୍କର ପୁତ୍ର, ଅଗ୍ନି ମଧ୍ୟରେ ଅଛନ୍ତି, ଆଉ ସେ ଥିବାରୁ ଏମାନଙ୍କ ଦେହରେ ଦାହ ହେଇନାହିଁ, ଏମାନେ ପୋଡ଼ି ଯାଇନାହାନ୍ତି। ମୋ ପ୍ରିୟମାନେ, ଆପଣମାନେ ଜଳ ମଧ୍ୟ ଦେଇ ଗଲେ ବୁଡ଼ିବେ ନାହିଁ, ନିଆଁ ଦେଇକି ଗଲେ ପୋଡ଼ିବେ ନାହିଁ। Praise the Lord. କାରଣ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ଈଶ୍ୱରଙ୍କ ପୁତ୍ର ଆପଣଙ୍କ ସହିତ ଅଛନ୍ତି। ଦେଖନ୍ତୁ, ଡାଉଟ ଥିଲା କାହାର? ଡାଉଟ ଥିଲା ଶୈତାନର, ଡାଉଟ ଥିଲା ମହାଯାଜକର, ଡାଉଟ ଥିଲା ଲୋକମାନଙ୍କର, କିନ୍ତୁ ଡାଉଟ ଚେଞ୍ଜ ହେଇଗଲା ଶୈତାନର। ଭୂତମାନେ ସ୍ୱୀକାର କଲେ ଏ ଈଶ୍ୱରଙ୍କ ପୁତ୍ର। ସେତେବେଳେ ନବୁଖଦ ରାଜା ଆସି ଡିକ୍ଲାର କରୁଛି, ଇଏ ହେଉଛି ଈଶ୍ୱରଙ୍କର ପୁତ୍ର। Praise the Lord. Hallelujah. ଏବେ ଆମେ ମୁଖ୍ୟ ଅଂଶକୁ ପଳେଇ ଆଇଲୁ। ଆଜି ଆମେ ତମକୁ ଜନ୍ମ ଦେଲୁ, ସେ ଆଜି ପାଖକୁ ଯିବା ଏବେ। ଚାଲନ୍ତୁ, ଏବ୍ରୀ ପୁସ୍ତକ 1 ଅଧ୍ୟାୟ 3 ପଦ ପଢିବା। ପାଣି।
ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି।
ହାଲେଲୁୟା। ସେହି ପୁତ୍ର ତାହାଙ୍କ ମହିମାର ପ୍ରଭା। ଟିକେ ସମସ୍ତେ କୁହନ୍ତୁ, ପ୍ରଭା। ଆଉ ଥରେ କହିବା କି? ପ୍ରଭା। ଶୁଭିଲା ନାହିଁ ଭଲରେ, ଆଉ ଟିକେ ଜୋରେ କୁହନ୍ତୁ। ମହିମାର ପ୍ରଭା, ସଦାପ୍ରଭୁଙ୍କ ମହିମାର ପ୍ରଭା, ସଦାପ୍ରଭୁଙ୍କ ମହିମାର ପ୍ରଭା। ଆଉ ଥରେ କୁହନ୍ତୁ। ହଁ, ଇଏ ହେଉଛି brightness of the glory of God. ପରମେଶ୍ୱରଙ୍କର ଯେଉଁ ମହିମା ଅଛି, ସେ ମହିମାର ପ୍ରଭା ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। Praise the Lord. ଯେଉଁ ଈଶ୍ୱର ଥିଲେ, ଈଶ୍ୱରଙ୍କର ଯେଉଁ ମହିମା ଥିଲା, ସେ ମହିମା ଭିତରେ ଯେଉଁ ପ୍ରଭା ଅଛି, ସେ ପ୍ରଭା ହେଉଛନ୍ତି ଯୀଶୁ। Praise the Lord. ଈଶ୍ୱର ଆଉ ପୁତ୍ର କିଏ, ପିତା ଆଉ ପୁତ୍ର କିଏ, ଲୋକଙ୍କର ପ୍ରଶ୍ନ। ଯିଶାଇୟ 44 ଅଧ୍ୟାୟ 6 ପଦ। ଟିକେ ମାଇକରେ ପଢିବା। ଯିଶାଇୟ।
ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି
କହନ୍ତି, ଆମ୍ଭେ ଆଦି
ଓ ଆମ୍ଭେ ଅନ୍ତ।
ଆମ୍ଭେ ଅନ୍ତ।
ପୁଣି
କିଏ କୁହନ୍ତି?
ସୈନ୍ୟାଧିପତି ସଦାପ୍ରଭୁ।
ସଦାପ୍ରଭୁ କହିଲେ କିଏ? ପିତା। ସଦାପ୍ରଭୁ କହିଲେ କିଏ? ପିତା ଈଶ୍ୱର। ପିତା ଈଶ୍ୱର କହୁଛନ୍ତି, ମୁଁ ଆରମ୍ଭ, ମୁଁ ଶେଷ। ଓକେ, ପ୍ରକାଶିତ 1 ଅଧ୍ୟାୟ 18 ପଦ। ପ୍ରକାଶିତ 1।
ଭୟ କର ନାହିଁ।
ଭୟ କର ନାହିଁ।
ଆମ୍ଭେ ପ୍ରଥମ
ଆମ୍ଭେ ପ୍ରଥମ ଓ ଶେଷ।
ଓ ଶେଷ।
ଟିକେ ଅଟକି ଯାଆନ୍ତୁ। ସଦାପ୍ରଭୁ କହିଲେ ମାନେ ପିତା କହିଲେ, ମୁଁ ଆରମ୍ଭ, ମୁଁ ଶେଷ। ତାହେଲେ ପ୍ରକାଶିତ ବାକ୍ୟରେ ଯିଏ ଆରମ୍ଭ ଆଉ ଯିଏ ଶେଷ, ନିଶ୍ଚୟ ଦି ଜଣ ଗୋଟେ ହେଇଥିବେ, ହେଇଥିବେ କି ନା? ତ ସଦାପ୍ରଭୁ, ଆମେ କ୍ଲିୟର ହେଲେ ଯେ ଯିଶାଇୟ ଯୋଉ ବିଷୟ ଦେଖିଲେ, ସେ କହୁଛନ୍ତି, ସଦାପ୍ରଭୁ କହିଲେ, ମୁଁ ପ୍ରଥମ, ମୁଁ ଶେଷ।
ପ୍ରକାଶିତ ବାକ୍ୟକୁ ପଳେଇ ଆସନ୍ତୁ। ତାର ପ୍ରକାଶିତ 1ର 13 ପଢନ୍ତୁ ଏବେ।
ପୁଣି ସେଇ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ
ଟିକେ, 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 ଟିକେ। କାହା ସଦୃଶ? ଟିକେ ଜୋରେ କହିବା, କାହା ସଦୃଶ? ମନୁଷ୍ୟ ପୁତ୍ର କିଏ? 18 ପଦରେ ଉତ୍ତର କଲେ, ଆମ୍ଭେ ଆରମ୍ଭ, ଆମ୍ଭେ ଶେଷ। ସଦା ପ୍ରଭୁ ଆରମ୍ଭ ଆଉ ଶେଷ, ମନୁଷ୍ୟ ପୁତ୍ର ଆରମ୍ଭ ଆଉ ଶେଷ। ସଦା ପ୍ରଭୁ ଆଉ ତାଙ୍କ ପୁତ୍ର ଏକ। Praise the Lord. ଦି ଜଣ ଗୋଟେ ଅଟନ୍ତି। Praise the Lord. ନଚେତ ବାଇବେଲ ଭୁଲ। ପିତା ଫାଷ୍ଟ ନା ପୁତ୍ର ଫାଷ୍ଟ? ପିତା ଫାଷ୍ଟ ନା ପୁତ୍ର ଫାଷ୍ଟ? ଏଇଟା ଖୁସି ନାହିଁ। ସେ କହିଲେ ମୁଁ ଆରମ୍ଭ, ଇଆଡ଼େ ପୁତ୍ର କହୁଛନ୍ତି ମୁଁ ଆରମ୍ଭ। ଆରେ ବାପା ଆଗ ନା ପୁଅ ଆଗ? ଆମେ ଗଛ ଫଳକୁ ପୁଣି ଯିବେ ଲୋକ। ପିତା ଆଗ ନା ପୁତ୍ର ଆଗ? ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ଚାଲନ୍ତୁ। ପ୍ରେରିତ 2 ଅଧ୍ୟାୟ 24 ପଦ ପଢନ୍ତୁ। ଧ୍ୟାନ ଦେବା ଲୋକମାନଙ୍କୁ ଇଣ୍ଟରେଷ୍ଟ ଲାଗିବ। ଦେଖନ୍ତୁ, ପ୍ରେରିତ 2 ଅଧ୍ୟାୟ 24 ପଦ।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି
ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି
ତାହାଙ୍କୁ ଉଠାଇ ଅଛନ୍ତି।
ଅଟକି ଯାଆନ୍ତୁ। କିଏ ଉଠେଇଲେ ଯୀଶୁଙ୍କୁ? ଉତ୍ତର ଦିଅନ୍ତୁ ଆଜ୍ଞା, ଜୋର ଟିକେ କୁହନ୍ତୁ, କିଏ? ପିତା ଈଶ୍ୱର। ଲେଖାଯାଏ ଈଶ୍ୱର ତାହାଙ୍କୁ ଉଠାଇ ଅଛନ୍ତି। କିଏ ଉଠେଇଲେ? ପିତା ଉଠେଇଲେ। କିଏ ଉଠେଇଲେ? ପିତା ଉଠେଇଲେ। ପ୍ରକାଶିତ 1 ଅଧ୍ୟାୟ 18 ପଦ ଆଉ ଥରେ ପଢି ଦିଅନ୍ତୁ। ମୁଁ ଆରମ୍ଭ, ମୁଁ ଶେଷ। ତା ଭୟ କର ନାହିଁ।
ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ।
ପ୍ରଥମ ଶେଷ, ପୁଣି, ହଁ, ପୁଣି ଆଉ ଥରେ କଣ? ଆଚ୍ଛା, ସ୍ୱୟଂ ବୋଲେ କଣ? ନିଜେ। ସ୍ୱୟଂ ଜୀବୀ କହିଲେ ନିଜେ ଉଠି ଅଛନ୍ତି। ହାଲେଲୁୟା। ପ୍ରେରିତ ପୁସ୍ତକରେ ଲେଖାଗଲା ଈଶ୍ୱର ତାଙ୍କୁ ଉଠେଇ ଅଛନ୍ତି। ସେ ପ୍ରକାଶିତରେ କହୁଛନ୍ତି ମୁଁ ସ୍ୱୟଂ ଜୀବୀ ଅଟେ। Praise the Lord. ତାହେଲେ କିଏ ତାଙ୍କୁ ଉଠେଇଲେ? ସେ ନିଜେ ପିତା ଅଟନ୍ତି, ସେ ନିଜେ ଈଶ୍ୱର ଅଟନ୍ତି। ହାଲେଲୁୟା, Praise the Lord. ଆଉ ଟିକେ ଇଣ୍ଟରେଷ୍ଟିଂ କରିବା। ଗୀତ ସଂହିତା 18 ଅଧ୍ୟାୟ 2 ପଦ। ଗୀତ 18 ଅଧ୍ୟାୟ 2 ପଦ। ସଦା ପ୍ରଭୁ ମୋର, ଟିକେ ଉଚ୍ଚ ସ୍ୱରରେ କହିବା କି? ପଥର କିଏ? ଶୈଳ କହିଲେ ପଥର ତ, ପଥର କିଏ? ଏଠି ଲେଖାଗଲା ସଦାପ୍ରଭୁ। ସଦାପ୍ରଭୁ ମୋର ଶୈଳ, ସଦାପ୍ରଭୁ ମୋର ପଥର, ସେ ମୋର ଚଟ୍ଟାଣ ଅଟନ୍ତି। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 4 ପଦ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 4 ପଦ।
ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ସେହି ଶୈଳ। ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଥିବା ବେଳେ ଯୋଉ ପଥରରୁ ପାଣି ବାହାରିଲା, ପଥର କଣ ବାହାରିଲା? ସେ ପଥର କିଏ? ହାଲେଲୁୟା। ଶମିରୋଣ ସ୍ତ୍ରୀ କହିଲା, ତୁମ ପାଖରେ ତ ବାଲ୍ଟି ନାହିଁ, ପାଣି କେମିତି କାଢିବ? ଦଉଡ଼ି ବି ତ ନାହିଁ, ମତେ କୋଉ ପାଣି ଦେବା କଥା କହୁଛ? ଯୀଶୁ କହିଲେ, ତୁମ୍ଭେ ଯଦି ମତେ ଜାଣିଥାନ୍ତ, ମୋ ପାଖରେ ଯୋଉ ଜୀବନର ଝର ଅଛି ଯଦି ଜାଣିଥାନ୍ତ, ତାହେଲେ ମତେ ତୁମ୍ଭେ ଜୀବନର ଜଳ ମାଗିଥାନ୍ତ। Praise the Lord. ଲୋକେ ଆଜି ଜୀବନର ଜଳ ଖୋଜି ଯାଉଛନ୍ତି। ଇଦମ ତୀର୍ଥମ ମଦମ ତୀର୍ଥମ, କୁଆଡେ କୁଆଡେ ତୀର୍ଥ କରୁଛନ୍ତି, ନ ଜାଣନ୍ତି ଆତ୍ମ ତୀର୍ଥ, ଆତ୍ମାର ତୀର୍ଥ ଜାଣିନାହାନ୍ତି। ଆଜି ଲୋକମାନେ ଶୋଷରେ ଅଛନ୍ତି, ଖୋଜୁଛନ୍ତି ସେ ପିପାସା ମେଣ୍ଟେଇବା ପାଇଁ କୂଅ କାଇଁ, କୂଅ କାଇଁ? ସେ କୂଅ ତାଙ୍କ ପାଖରେ ଥିଲା। ହାଲେଲୁୟା। ଖ୍ରୀଷ୍ଟ କହିଲେ, ମୁଁ ସେ ଶୈଳ, ମୋ ଠାରୁ ସେ ଜଳ ନିର୍ଗତ ହୁଏ। ହାଲେଲୁୟା। ତାହେଲେ ଏବେ କୁହନ୍ତୁ, ପଥର କିଏ? ପିତା ନା ପୁତ୍ର? ଆମେ ଦେଖିଲେ ପିତା କହିଲେ ମୁଁ ଆଦି, ପୁତ୍ର କହିଲେ ମୁଁ ଆଦି। ପିତା କହିଲେ ମୁଁ ତାଙ୍କୁ ଉଠେଇଛି, ପୁତ୍ର କହିଲେ ମୁଁ ଉଠିଛି। ପିତା କହିଲେ ମୁଁ ପଥର, ପୁତ୍ର କହିଲେ ମୁଁ ପଥର। ହେଲେ ଏ ପିତା କିଏ, ପୁତ୍ର କିଏ? ଏମାନେ ଯଦି ଅଲଗା, ତାହେଲେ ଦି ଜଣ ସେମ୍ କଥା କେମିତି କହୁଛନ୍ତି? ଦି ଜଣ କଥା କେମିତି ମ୍ୟାଚ୍ ହଉଛି? Praise the Lord. Hallelujah. ଏବ୍ରୀ 1:3ରେ ଆମେ ପଢିଲେ, ସେ ପରମେଶ୍ୱରଙ୍କର ମହିମାର ପ୍ରଭା ଅଟନ୍ତି। ମହିମାର ପ୍ରଭା ଅଟନ୍ତି। କଣ ଅଟନ୍ତି? କେତେ ଜଣ ମହିମା ଦେଖିଛନ୍ତି? ଏବେ ଅପରେସନ ହେବ। କେତେ ଜଣ ପରମେଶ୍ୱରଙ୍କ ମହିମା ଦେଖିଛନ୍ତି? ହଁ, ମୋଶା ଦେଖିଛନ୍ତି କି ନାହିଁ ଆଜ୍ଞା? ମୋଶା ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିନାହାନ୍ତି? କୋଉଠି ଦେଖିଲେ? ମୋଶା କିଏ ଜାଣିଛନ୍ତି ତ? ଦେଖିଛନ୍ତି? ଓକେ, ହଁ, ଯାତ୍ରା 33ରେ ଦେଖିବାକୁ ଚାହିଁଲେ। ସେ ମୋଶା ଆଶ୍ଚର୍ଯ୍ୟ କର୍ମ ଦେଖିଲେ। ବାଡ଼ି ପକେଇଲେ ସାପ, ସାପ ଉଠେଇଲେ ବାଡ଼ି। କହିଲେ ଉକୁଣିଆ ପୋକ ଆ, ଉକୁଣିଆ ପୋକ ଆଇଲା। ଇଏ ମୋଶା ଦେଖନ୍ତୁ, କହିଲା ବେଙ୍ଗ ଆ, ବେଙ୍ଗ ଆଇଲା। କହିଲା ନାଇଁ, ସେପଟେ ଅନ୍ଧାର ହୋ, ଆମପଟେ ଲାଇଟ୍ ଥାଉ। କହିଲା ଫାରୋ ଘରେ ଲାଇଟ୍ ପଳଉ, ଆମ ଘରେ ଲାଇଟ୍ ଥାଉ। ହେଇଗଲା। କଣ ଆଶ୍ଚର୍ଯ୍ୟ କର୍ମରେ ସେ ଈଶ୍ୱରଙ୍କ ମହିମା ଦେଖିଲା ନାହିଁ? ଆଜି ଆମେ ଈଶ୍ୱରଙ୍କ ମହିମା କହିଲେ କଣ ଦେଖୁଛୁ? ଆଶ୍ଚର୍ଯ୍ୟ କର୍ମ ଦେଖୁଛୁ। ଲୋକେ ଭଲ ହେଲେ, ଲୋକେ ସୁସ୍ଥ ହେଲେ, କିଡନୀ ଠିକ ହେଲା, ଆଖି ଦେଖାଗଲା, କାନ ଶୁଣାଗଲା, ମୃତ ଉଠିଲେ, ଏ ତ ମହିମା ନା? ମୋଶା ଦେଖିଲେ ସୁଫ ସାଗର ଦୁଇ ଭାଗ ହେଇଗଲା। ମୋଶାଠୁ ଆଉ ଅଧିକ ଆଶ୍ଚର୍ଯ୍ୟ କର୍ମ କିଏ ଦେଖିଲା, କିଏ କଲା? ମୋଶା ସବୁ ଦେଖିଛି, କିନ୍ତୁ ଯାଇକି କହୁଛି, ପ୍ରଭୁ, ତୁମର ମହିମାଟା ଟିକେ ଦେଖିପାରିଲି ନାହିଁ, ତୁମର ମହିମା ଦେଖିପାରିଲି ନାହିଁ। ଏତେ ଦିନ ଯୋଉ ଯୋଉ ବିଷୟ ଦେଖେଇଲ, ସବୁ ଦେଖେଇଲ, ମହିମାଟା ମତେ ତ ଦେଖେଇଲ ନାହିଁ। ପଢନ୍ତୁ ଏବ୍ରୀ ପୁସ୍ତକ 33, ସରି, ଯାତ୍ରା ପୁସ୍ତକ 33 ଅଧ୍ୟାୟର 19 ପଦ ପଢନ୍ତୁ। ଯାତ୍ରା 33 ଅଧ୍ୟାୟ 19 ପଦ। ତାଙ୍କର ପୁତ୍ରଙ୍କୁ ଦେଖିବା ଏବେ।
ସେ ଉତ୍ତର କଲେ, ଆମ୍ଭେ ତୁମ୍ଭ ସମ୍ମୁଖ ଦେଇ ଆପଣାର ସମସ୍ତ ଉତ୍ତମତା ଗମନ କରାଇବା, ତୁମ୍ଭ ସମ୍ମୁଖରେ ସଦାପ୍ରଭୁଙ୍କର ନାମ ଘୋଷଣା କରିବା। ଆମ୍ଭେ ଯାହାକୁ ଅନୁଗ୍ରହ କରୁ ତାହାକୁ ଅନୁଗ୍ରହ କରିବା ଓ ଯାହାକୁ ଦୟା କରୁ ତାହାକୁ ଦୟା କରିବା। ସେ ଆହୁରି କହିଲେ, ତୁମ୍ଭେ ଆମର ମୁଖ ଦେଖି ପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ।
କହିଲେ, ହାଲେଲୁୟା। ପରମେଶ୍ୱର କହିଲେ, ଆମେ ମହିମାରେ ଗମନ କଲାବେଳେ ତୁମ୍ଭକୁ ଦେଖାଦେବା। ୟା ପରେ ଆଜି ଆସିବ। ଆଜି ଆମେ ତୁମକୁ ଜନ୍ମ ଦେଲୁ, ୟା ପରେ ଆଇବ। ଧ୍ୟାନ ସହିତ ଶୁଣୁଥାନ୍ତୁ। ଲାଷ୍ଟ କନକ୍ଲୁଜନ ଆଡ଼କୁ ଆମେ ଯାଉଛେ। ଆମକୁ ତାଙ୍କୁ ଦେଖିବାର ଅଛି, କିଏ ସେ ପୁତ୍ର, କେତେବେଳେ ସେ ଜନ୍ମ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। 34 ଅଧ୍ୟାୟ 4 ପଦ, ଯାତ୍ରା 34 ଅଧ୍ୟାୟ 4 ପଦ।
ତହୁଁ ମୋଶା ପ୍ରଥମ ପ୍ରସ୍ତର ପରେ ଦୁଇ ପ୍ରସ୍ତର ପଟା ଖୋଲିଲେ। ପୁଣି ସେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ପ୍ରଭାତରେ ଉଠି ସୀନୟ ପର୍ବତ ଉପରକୁ ଗଲେ ଓ ସେହି ଦୁଇ ପ୍ରସ୍ତର ପଟା ହସ୍ତରେ ନେଲେ।
ଉଠି ଗଲେ ନେଲେ।
ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ।
କରି ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ। ସଦାପ୍ରଭୁ ତାଙ୍କର ମହିମା ଦେଖାଉଛନ୍ତି। ସଦାପ୍ରଭୁ ତାଙ୍କର ମହିମା ଦେଖାଉଛନ୍ତି। ଏବେ ଆମେ ଦେଖିଲେ ଈଶ୍ୱରଙ୍କ ମହିମାର ପ୍ରଭା ହେଉଛନ୍ତି ଖ୍ରୀଷ୍ଟ। ଈଶ୍ୱରଙ୍କର ମହିମାର ପ୍ରଭା ହେଉଛନ୍ତି ଖ୍ରୀଷ୍ଟ। ସଦାପ୍ରଭୁ ତାଙ୍କର ମହିମା ଦେଖେଇଲେ। କଣ ଦେଖେଇବେ? ସମୁଦ୍ର ଭାଗ ହେଇଗଲା। କଣ ଦେଖେଇବେ? ଫାରୋର ପୁଅକୁ ମାରିଦେଲି ମୁଁ। ସଦାପ୍ରଭୁ କଣ ଦେଖେଇବେ? ମୋଶା କଣ ଆଶା କରୁଛି? ଆମେ କଣ ଆଶା କରୁଛୁ? ଯୀଶୁ କିଏ? ଯୀଶୁ ଯେ ସୁସ୍ଥ କଲେ। ଯୀଶୁ କିଏ ଯେ ଆଖି ଖୋଲିଦେଲେ? ଯୀଶୁ କିଏ? ଯୀଶୁଙ୍କ ମହିମା କଣ? ଯୀଶୁଙ୍କ ମହିମା କଣ? ପଢନ୍ତୁ।
ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି
ସଦାପ୍ରଭୁ ମୋଶାଙ୍କ ସାମ୍ନାରେ ଚାଲିଲେ।
ଏହି ଘୋଷଣା କଲେ,
ଆଉ ଘୋଷଣା କରି କହିଲେ, ସଦାପ୍ରଭୁ,
ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର,
ସଦାପ୍ରଭୁ ପରମେଶ୍ୱର, ସ୍ନେହଶୀଳ, ଏକ ନମ୍ବର, ସେ ସ୍ନେହଶୀଳ।
ସ୍ନେହଶୀଳ,
ତାପରେ?
ଓ କୃପାମୟ,
କୃପାମୟ, ଦୁଇ।
କ୍ରୋଧରେ ଧୀର, ଦୟା, ଓ ସତ୍ୟତାରେ ପରିପୂର୍ଣ୍ଣ,
କ୍ରୋଧରେ ଧୀର, ତିନି। ଦୟା, ଚାରି। ସତ୍ୟତାରେ ପରିପୂର୍ଣ୍ଣ, ପାଞ୍ଚ।
ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା,
ତାହାର ଦଣ୍ଡଦାତା,
ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧ ପ୍ରତିଫଳଦାତା।
ଟିକେ ଆମେ ସମସ୍ତେ କହିବା କି ପ୍ରେଜ ଲର୍ଡ। ସଦା ପ୍ରଭୁଙ୍କର ମହିମା କଣ, କାନ ଖୋଲିକି ଶୁଣନ୍ତୁ। ଯେଉଁ ମହିମାର ପ୍ରଭା ଖ୍ରୀଷ୍ଟ ଅଟନ୍ତି, ଯେଉଁ ନିଆଁର ତେଜ ଖ୍ରୀଷ୍ଟ ଅଟନ୍ତି, ସେ କିଏ? ସେ କୌଣସି ଆଶ୍ଚର୍ଯ୍ୟ କର୍ମ ନୁହନ୍ତି, କୌଣସି ମିରାକଲ ଗ୍ଲୋରି ନୁହେଁ। ସଦା ପ୍ରଭୁଙ୍କର ମହିମା, ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟାରେ ପୂର୍ଣ୍ଣ, ସତ୍ୟତାରେ ପୂର୍ଣ୍ଣ, କରୁଣାମୟ, କ୍ଷମାକାରୀ। ସାତଟି ବିଷୟ କହିଲା ପରେ ସେ କହିଲେ ନିଶ୍ଚୟ ଦଣ୍ଡଦାତା, ପ୍ରତିଫଳଦାତା। Praise the Lord. ଇଏ ତାଙ୍କର ଗୁଣ ଅଟେ, ଇଏ ତାଙ୍କର କ୍ୱାଲିଟି ଅଟେ। ସଦାପ୍ରଭୁଙ୍କ ମହିମା ସଦାପ୍ରଭୁଙ୍କର ଗୁଣ ଅଟେ। ପିତାଙ୍କର ଗୁଣ ହିଁ ପୁତ୍ର ଅଟନ୍ତି। ଚାଲ କରତାଳ ଦେଇ ଧନ୍ୟବାଦ ଦେବା। ପୁତ୍ର ଆଉ କିଏ ନୁହନ୍ତି, ପୁତ୍ର ପିତାଙ୍କର ଗୁଣ ଅଟନ୍ତି। କଣ ଅଟନ୍ତି? ହଁ, ଖ୍ରୀଷ୍ଟ ହଉଛି ଗୋଟେ କ୍ୱାଲିଟି। ଖ୍ରୀଷ୍ଟ ଗୋଟେ କଣ? କ୍ୱାଲିଟି। ଖ୍ରୀଷ୍ଟିଆନ ହେଲେ ଆଶ୍ଚର୍ଯ୍ୟ କର୍ମ ଦେଖିକି ଛାନିଆ ହେଲେ ହେବ ନାହିଁ, ଆକାଶରେ ନାନା ଚିହ୍ନ ଦେଖିକି ଭୀତ ହେଲେ ହେବ ନାହିଁ, ତାଙ୍କର କ୍ୱାଲିଟିକୁ ଜାଣିବାକୁ ପଡ଼ିବ। ଖ୍ରୀଷ୍ଟିଆନ ହେଲେ କ୍ୱାଲିଟି ହେବାକୁ ପଡ଼ିବ। Praise the Lord. ଆଉ ଥରେ ପଢି ଦିଅନ୍ତୁ ଏବ୍ରୀ 1 ତାର 3 ପଦ।
20। ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି।
ତାହାଙ୍କ ତତ୍ତ୍ୱର, ଏବେ ଟିକେ ପୂର୍ବରୁ ମୁଁ ତାଙ୍କ ତତ୍ତ୍ୱ ଗୁଡ଼ିକ ପଢେଇଲି ଆପଣମାନଙ୍କୁ। ଏହା ହେଉଛି ତତ୍ତ୍ୱ, ପରମେଶ୍ୱରଙ୍କର କ୍ୱାଲିଟି। ସେ ସ୍ନେହଶୀଳ, ସେ ଦୟାମୟ, ସେ କୃପାମୟ। ମହିମା ଆଶ୍ଚର୍ଯ୍ୟ କର୍ମରେ ନାହିଁ, ଖ୍ରୀଷ୍ଟଙ୍କ ଗୁଣରେ ଅଛି। ପୁତ୍ର ସେପାରେଟ ନୁହନ୍ତି, ଈଶ୍ୱରଙ୍କ ସେ ତତ୍ତ୍ୱର ପ୍ରତିମୂର୍ତ୍ତି ଅଟନ୍ତି। ସେ ପିତାଙ୍କ ସହିତ ଅଛନ୍ତି। Praise the Lord. ପୁତ୍ର ସେପାରେଟ ନୁହନ୍ତି, ପୁତ୍ର ତାଙ୍କ ସହିତ ଅଛନ୍ତି। ହାଲେଲୁୟା। ସେ କହିଲେ, ମୁଁ ଓ ମୋ ପିତା ଆମ୍ଭେ ଏକ ଅଟୁ। Praise the Lord. ସେ ତାଙ୍କର ଗୁଣ ଅଟନ୍ତି, ଖ୍ରୀଷ୍ଟ ଗୁଣ ଅଟନ୍ତି। ଯୋହନ 12 ଅଧ୍ୟାୟ ତାର 37 ପଦ। ପଢନ୍ତୁ, ସମୟ ଯାଉଛି, ସାରିବା।
କିନ୍ତୁ ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତଥାପି ସେମାନେ ତାହାଙ୍କଠାରେ ବିଶ୍ୱାସ କରୁନଥିଲେ।
ହଁ, 38।
ଯେପରି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି?
ହେ ପ୍ରଭୁ,
ଆଉ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି?
ଟିକେ ଧ୍ୟାନ ଦିଅନ୍ତୁ ଏଠି ମୋ ପ୍ରିୟମାନେ। ହେ ପ୍ରଭୁ, ଯିଶାଇୟ ଲେଖୁଛନ୍ତି, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଯୀଶୁ ଏତେ ଆଶ୍ଚର୍ଯ୍ୟ କର୍ମ କଲେ, ଲୋକେ ବିଶ୍ୱାସ କଲେ ନାହିଁ। ଆଜି ଯେଉଁମାନେ ଆଶ୍ଚର୍ଯ୍ୟ କର୍ମ ଦେଖିକି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି, କାଲି ଫେରିଯିବାର ସମ୍ଭାବନା ଅଛି। ଯେଉଁମାନେ ସୁସ୍ଥ ହେଇକି ବଡ଼ ଖୁସିରେ ଆଇଛନ୍ତି, ପ୍ରଭୁ ମୁଁ ସୁସ୍ଥ ହେଲି, ସେଥିପାଇଁ ମୁଁ ତୁମ ପାଖକୁ ଆଇଛି, ସେମାନେ ଫେରିଯିବାର ସମ୍ଭାବନା ଅଛି, କାରଣ ସେମାନେ ପୁତ୍ରଙ୍କୁ ଜାଣିନାହାନ୍ତି। ପୁତ୍ରଙ୍କୁ ଜାଣିବାର ଅର୍ଥ ତାଙ୍କ ମହିମାର ପ୍ରଭାକୁ ଜାଣିବା। ହାଲେଲୁୟା।
ଯେ ଖ୍ରୀଷ୍ଟଙ୍କୁ ଜାଣିନି, ସେ ସଦାପ୍ରଭୁଙ୍କ ମହିମାର ତତ୍ତ୍ୱକୁ, ପ୍ରଭାକୁ ସେ ଜାଣେ ନାହିଁ। କାରଣ ସେ ତ ତାର ପ୍ରତିମୂର୍ତ୍ତି ଅଟନ୍ତି, ସେ ତାର ଛବି ଅଟନ୍ତି। ମୋ ପରମେଶ୍ୱର କେମିତି? ମୋ ପରମେଶ୍ୱର ଦୟାମୟ, କ୍ଷମାମୟ, କୃପାଶୀଳ ଅଟନ୍ତି। Praise the Lord. Hallelujah. ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ କ୍ୱାଲିଟିକୁ ଦେଖନ୍ତୁ। ଟିକେ ଟିକେ କଥା ହେଲେ ସାଙ୍ଗେ ସାଙ୍ଗେ ଆମେ ଅଭିମାନ, ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେବା ସ୍ୱାଭାବିକ ଆମ ଭିତରେ ପଶି ଆସିଛି। ଆମେ ରୁଲ ଆଉ ରେଗୁଲେସନ କେମିତି ଫଲୋ କରୁଛୁ? ଟିକେ ଭୁଲ ହେଇଗଲେ ଆମେ ପରସ୍ପରକୁ ସାଙ୍ଗେ ସାଙ୍ଗେ ତାଗିଦ କରିବାକୁ ଲାଗୁଛୁ, ଏହା ହେବାର ଥିଲା, କେମିତି ଏମିତି ହେଇଗଲା ଆମ ଜୀବନରେ? ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ତାଙ୍କ ମହିମାକୁ ଦେଖନ୍ତୁ। ତାଙ୍କ ମହିମା ତାଙ୍କ ଗୁଣରେ ଅଛି। Praise the Lord. Hallelujah. ସେଥିପାଇଁ ଯିଶାଇୟ ଲେଖିଲେ, କଣ ଲେଖିଲେ? ଆଉ ପ୍ରଭୁଙ୍କ ବାହୁ, ଟିକେ ସମସ୍ତେ କୁହନ୍ତୁ ବାହୁ। ଆଚ୍ଛା, ଟିକେ ଆପଣଙ୍କର ଡାହାଣ ହାତ ଉଠେଇକି ଦେଖେଇବେ କି ଏ ହଉଛି ବାହୁ? ସଦା ପ୍ରଭୁଙ୍କର ବାହୁ। କାର ବାହୁ କୁହାଗଲା? ଇଏ ସଦା ପ୍ରଭୁଙ୍କର ବାହୁ କାହାକୁ ଦିଆଯାଇଛି, ସେମାନେ ତାଙ୍କୁ ଚିହ୍ନୁନାହାନ୍ତି। ସଦା ପ୍ରଭୁଙ୍କର ବାହୁ, ବାହୁ କହିଲେ ଦକ୍ଷିଣ ହସ୍ତ। ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ନୀତ ହେଲେ, ଯାଇ କୋଉଠି ବସିଲେ? ତାହାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଲେ। ଦକ୍ଷିଣ ପାର୍ଶ୍ୱ କହିଲେ ଅଧିକାର। ପୁତ୍ର କିଏ ଅଟନ୍ତି? ପିତାଙ୍କର, କୁହନ୍ତୁ। ଏତେ ସମୟ ଟ୍ରେନିଂ ଦେଲା ପରେ ଯଦି ବୁଝିବେନି ଇଏ କିଏ? ଇଏ ହେଉଛି କ୍ୱାଲିଟି। ପିତାଙ୍କ କ୍ୱାଲିଟି ହିଁ ହେଉଛି ପୁତ୍ର। ଆପଣଙ୍କ କ୍ୱାଲିଟି ହିଁ ଆପଣଙ୍କର ଜେନେରେସନ। Praise the Lord. ଆପଣ ବାଇବଲକୁ ଠିକରେ ଶିଖିବେ ନାହିଁ, ଆପଣଙ୍କ ପିଲାମାନଙ୍କୁ ଶିଖେଇ ପାରିବେ ନାହିଁ। ହାଲେଲୁୟା। ପ୍ରକାଶିତ ବାକ୍ୟର ଯୋଉ ସାତଟି ମଣ୍ଡଳୀ ଅଛି, ପ୍ରଥମ ମଣ୍ଡଳୀ ବେଳେ ପ୍ରଭୁ ମଣ୍ଡଳୀ ଭିତରେ ଥିଲେ, ଶୈତାନ ମଣ୍ଡଳୀର ବାହାରେ ଥିଲା। ଲେଖାଯାଏ, ତୁମ୍ଭେମାନେ ଶୈତାନକୁ ଚିହ୍ନିଛ, ତୁମେ ଶୈତାନକୁ ଚିହ୍ନିଛ। ଶୈତାନ ବାହାରେ ଅଛି, ଯୀଶୁ ଭିତରେ ଅଛନ୍ତି। 7 ନମ୍ବର ମଣ୍ଡଳୀ, ଶୈତାନ ଭିତରେ, ଯୀଶୁ ବାହାରେ। କବାଟ ଠକ୍ ଠକ୍, ମୁଁ ଦ୍ୱାରରେ ଆଘାତ କରୁଛି, ଖୋଲ। ଶୈତାନ ଭିତରେ ଅଛି, ମୁଁ ଅଛି। ଆପଣମାନେ ବାକ୍ୟ ଜାଣିବେ ନାହିଁ, ଆପଣଙ୍କ ପରେ ଯେଉଁମାନେ ଆସିବେ, ପ୍ରଥମ ମଣ୍ଡଳୀ ସେକେଣ୍ଡ ମଣ୍ଡଳୀକୁ ଯଦି ବୁଝେଇବ ନାହିଁ, ତାହେଲେ ଯୀଶୁ ଷ୍ଟେଜରେ ଥିଲେ, ଷ୍ଟେଜରୁ ଟିକେ ଆଗକୁ ଆଇକି ଦେଖିବେ, ମତେ କୋଉଠି ଖୋଜୁଛନ୍ତି ଲୋକ। 3 ନମ୍ବର ମଣ୍ଡଳୀ ଆସିଲା ବେଳକୁ ଆଉ ଟିକେ ବାହାରକୁ ପଳେଇବେ ପିଣ୍ଡାକୁ। ମୋ ପାଖରେ ସମୟ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ, ନହେଲେ ପଦ ଅନୁସାରେ ବୁଝେଇଥାନ୍ତେ ଯୀଶୁ କେମିତି ଗୋଟେ ଗୋଟେ ହେଇକି ବାହାରିକି ଗଲେ, କେମିତି ଅନ୍ୟମାନେ ଗୋଟେ ଗୋଟେ ଜାଗାରେ ଧୀରେ ଧୀରେ କବ୍ଜା କରି କରି ଆସିଲେ। ଲାଷ୍ଟରେ ଯୀଶୁ କବାଟ ବାହାରେ ଠକ୍ ଠକ୍ ବାଡ଼ଉଛନ୍ତି। ଚର୍ଚ୍ଚ ଲୋକ କବାଟ ଦେଇକି ଶୈତାନକୁ ବସେଇଛନ୍ତି ଗାଦିରେ, ଇଏ ମୋର ପ୍ରଭୁ କହିକି। Hallelujah. Praise the Lord. Praise the Lord. ଖ୍ରୀଷ୍ଟ ଅଧିକାର ଅଟନ୍ତି, ବାହୁ ଅଟନ୍ତି। ସେ ବାହୁ ଅଟନ୍ତି ଯେଉଁ ବାହୁ ସେଦିନ ସମୁଦ୍ରକୁ ଦୁଇ ଭାଗ କରିଥିଲା। ସେ ବାହୁ ଯେ ସମୁଦ୍ର ଭିତରେ ଥିବା ବିରାଟ ମତ୍ସ୍ୟ ରାକ୍ଷସ ରାହାବକୁ ଚିରି ଦେଇଥିଲା। ସେ ବାହୁ ଯେ ଇସ୍ରାଏଲ ଲୋକମାନଙ୍କୁ ମିଶର ଫାରୋ ଠାରୁ ଚିରିକି ଆଣିଥିଲା। ସେ ବାହୁ ସଦାପ୍ରଭୁ ଦେହବନ୍ତ ହେଲେ। Praise the Lord. Hallelujah. Hallelujah. ଆଉ ସେ ନିଜକୁ ପୁତ୍ର ବୋଲି କହିଲେ। କୋଉ ଦିନ, କେଉଁ ଦିନ ସେ କହିଲେ? ଆଜି। କେବେ ସେ ଆଜି, କେବେ ସେ ଜନ୍ମ ହେଲେ? ଆମେ ତ ଶୁଣିଲେ ସେ ପୂର୍ବରୁ ଥିଲେ, ସେ ପୂର୍ବରୁ ଜନ୍ମ ହେଇ ଥିଲେ, କିନ୍ତୁ ସେ ଆଉ ଥରେ ଜନ୍ମ ହେଲେ। କେବେ ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି ଜନ୍ମ ହେଲେ? 2 ଦିନ ମିଟିଂର ଲାଷ୍ଟ କନକ୍ଲୁଜନ ପଦ। ଯଦି ଏଇଟା ବୁଝିଲୁନୁ, 2 ଦିନ ଫେଲ୍। ଆଶା କରୁଛି ଆପଣମାନେ ହବା ନୁହନ୍ତି, ଆପଣ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ହବା ଫେଲ୍, ଖ୍ରୀଷ୍ଟ pass. Praise the Lord. Hallelujah. Hallelujah. ଆମେ ପରମେଶ୍ୱରଙ୍କର ବାକ୍ୟକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ବୋଲି ଦେଖି ହବା ପରି ଫେଲ୍ ନା ଖ୍ରୀଷ୍ଟଙ୍କ ପରି ପାସ୍ ହେବା? ଲାଷ୍ଟ କନକ୍ଲୁଜନ, ରୋମୀୟ 1 ଅଧ୍ୟାୟ 4 ପଦ।
ରୋମୀୟ 1 ଅଧ୍ୟାୟ 4 ପଦ ଯଦି ହିନ୍ଦୀରେ ହଁ, ପଢନ୍ତୁ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ଈଶ୍ୱରଙ୍କ ପୁତ୍ର ବୋଲି
ଈଶ୍ୱରଙ୍କ ପୁତ୍ର ବୋଲି
ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ସେ ନିର୍ଦ୍ଦିଷ୍ଟ ହେଲେ। ଟିକେ ଆମେ କରତାଳ ଦେବା କି? ସେ ମନୁଷ୍ୟ ପୁତ୍ର ହେଇକି ଜନ୍ମ ହେଇଥିଲେ। ଯେଉଁଦିନ ସେ ମୃତ୍ୟୁ ଭୋଗ କରି ପୁନରୁତ୍ଥିତ ହେଇ ଠିଆ ହେଲେ, ଶୈତାନ ହାରିଗଲା। ସେଦିନ ସଦାପ୍ରଭୁ କହିଲେ, ଆଜି ଆମ୍ଭେ ତୁମ୍ଭକୁ ଆଉ ଥରେ ଜନ୍ମ କଲୁ, ତୁମ୍ଭେ ଈଶ୍ୱରଙ୍କର ପୁତ୍ର ଅଟ। Praise the Lord. Hallelujah. ସେ ପୁନରୁତ୍ଥିତ ହେବାରୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେ ପର୍ଯ୍ୟନ୍ତ ପିତର ଜାଣିନଥିଲେ। ଯୀଶୁ ପଚାରିଲେ, ମୁଁ କିଏ? ପିତର କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ହାଲେଲୁୟା। କାରଣ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରିବାକୁ ଯାଉଥିଲେ। ମୃତ୍ୟୁ ଭୋଗ ଉତ୍ତାରେ ସେ ପୁନର୍ଜୀବିତ ହେବାର ଥିଲା। ଅନେକ ଭାବବାଦୀ ଆସିଲେ, ମନୁଷ୍ୟ ପୁତ୍ର ନ୍ୟାୟ ମରିଗଲେ। ଅନେକ ଦେବଗଣ ଲୋକ କଥାରେ ଆସିଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି। ହାଲେଲୁୟା। ଇଏ ଦେବ ନୁହନ୍ତି, ଇଏ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଇଏ ସେ ମହିମାର ପ୍ରଭା ଅଟନ୍ତି, ଇଏ ସେ ତତ୍ତ୍ୱର ଉପାଦାନ ଅଟନ୍ତି। ଆସନ୍ତୁ ଆମେ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ କରିବା। Praise the Lord. Hallelujah. ମୁଁ ଯୀଶୁଙ୍କୁ କଣ ବୋଲି ଜାଣିଲି? ସେ କିଏ? କଲସୀୟ 1 ଅଧ୍ୟାୟ 16 ପଦ, ସେ ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ତାଙ୍କ ବିନା କୌଣସି ମର୍ତ୍ତ୍ୟ ସୃଷ୍ଟି ହେଇନାହିଁ। ସେ ଏହାର ଫାଉଣ୍ଡେସନକୁ ତିଆରି କଲେ। Praise the Lord. ସେ ସାରା ୱାର୍ଲଡକୁ ସେ ନିର୍ମାଣ କଲେ। ସେ ହସ୍ତ, ସେ ବାହୁ ଈଶ୍ୱରଙ୍କ ପୁତ୍ର ହୋଇ ମୃତ୍ୟୁ ହେଲେ, ଆଉ ସେ ପୁନରୁତ୍ଥିତ ହେବାରୁ କୁହାଗଲା ସେ ଈଶ୍ୱରଙ୍କର ପୁତ୍ର। ଯୀଶୁ ଯଦି ଉଠି ନଥାନ୍ତେ, ଆପଣଙ୍କ ପରି ମୋ ପରି ଯିଏ ବି ମରିବ ସେ ହେଇଥାନ୍ତା ମନୁଷ୍ୟ ପୁତ୍ର। କିନ୍ତୁ ସେ ଯୀଶୁ ପୁନରୁତ୍ଥିତ ହେବାରୁ ତାଙ୍କୁ କୁହାଗଲା ସେ। କଲସୀୟ 1 ଅଧ୍ୟାୟ 18 ପଦ।
ଆଉ ସେ ମଣ୍ଡଳୀ ରୂପ ଶରୀରରେ ମସ୍ତକ ରୂପ, ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ।
ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତର ଅର୍ଥ ଜନ୍ମ। ଜାତର ଅର୍ଥ ଜନ୍ମ। ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ହେବାରୁ
ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି।
ସେ ଅଗ୍ରଜ ଅଟନ୍ତି। ଯେଉଁଦିନ ଆମ୍ଭମାନଙ୍କୁ ସେ ଉଠେଇବେ, ସେଦିନ ଆମ୍ଭେ ମଧ୍ୟ ଡିକ୍ଲାର କରାଯିବ, ଆମ୍ଭେମାନେ ଈଶ୍ୱରଙ୍କର ପୁତ୍ର ଅଟୁ। Praise the Lord. ସେ ମୃତମାନଙ୍କ ମଧ୍ୟରୁ ଉଠିବାରୁ ସେ ହେଲେ ଈଶ୍ୱରଙ୍କର ପୁତ୍ର। ଯେଉଁଦିନ ସେ ଆମମାନଙ୍କୁ ଉଠେଇବେ, ଆମ୍ଭେ ହେବୁ ତାଙ୍କର ପୁତ୍ର। ଏପର୍ଯ୍ୟନ୍ତ କୌଣସି ଧର୍ମରେ ଯେତେ ଏ ଜଗତରେ ଅଛନ୍ତି, ଯେ ସକଳ ବିଶ୍ୱାସ ନେଇଛନ୍ତି, କେହି ମଧ୍ୟ ସ୍ୱୀକାର କରିନାହାନ୍ତି ଆଉ ଥରେ ଆମକୁ ମୃତମାନଙ୍କ ମଧ୍ୟରୁ ଈଶ୍ୱର ଉଠେଇବେ। ସମସ୍ତେ ମନୁଷ୍ୟ ହିଁ ଜନ୍ମ ହେଲେ, ମନୁଷ୍ୟ ହିଁ ମଲେ। ଆମ୍ଭେମାନେ ଯୋହନ 1 ଅଧ୍ୟାୟ ତାର 13 ପଦ ଅନୁସାରେ ଆମେ ନା ମଣିଷର ଇଚ୍ଛାରୁ ନା ମଣିଷର ରକ୍ତରୁ ଆମେ ଜନ୍ମ ହେଇଛୁ। ଆମେ ଈଶ୍ୱରଙ୍କ ଇଚ୍ଛାରେ ଜନ୍ମ ହେଇଛୁ। ଆମ୍ଭେ ମୃତ୍ୟୁ ଭୋଗ କରିବା, କିନ୍ତୁ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ହେବା। Praise the Lord. Hallelujah. ଯେଉଁମାନେ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିବେ, ସେ ସମସ୍ତେ ଯଦ୍ୟପି ମରିବେ, ପ୍ରଭୁ ଈଶ୍ୱର ସେମାନଙ୍କୁ ପୁନରୁତ୍ଥିତ କରି କହିବେ, ଇଏ ଈଶ୍ୱରଙ୍କର ପୁତ୍ର, ତୁମ୍ଭେମାନେ ଆଜିଠାରୁ ଈଶ୍ୱର ଗଣ। Hallelujah. Praise the Lord. Praise the Lord.
ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଆମମାନେ ଧନ୍ୟ, ଏପରି ଏକ ଦକ୍ଷିଣ ହସ୍ତ ଯିଏକି ଆମ ଉପରେ ଅଛନ୍ତି। ସେ ହସ୍ତ ୟାମିନ ଅଟେ। ସେ ୟାମିନ ଆମ ସହିତ ଅଛନ୍ତି। ସେ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସହିତ ଅଛି। ସେଥିପାଇଁ ଦାଉଦ କହିଲେ ଗୀତ 100 କେତେରେ, ତୁମ୍ଭେ ମୋହର ଦକ୍ଷିଣ ପାର୍ଶ୍ୱର କେତେ କେତେ ପଦ ଭୁଲିଗଲେ। ଗୀତ 121, ସୁନା ପଦ ଘୁଷେଇବାକୁ ପଡ଼ିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଆମ୍ଭର ଦକ୍ଷିଣ ପାର୍ଶ୍ୱର ଛାୟା ଅଟନ୍ତି। ଯେ ଆମ୍ଭର ଦକ୍ଷିଣ ପାର୍ଶ୍ୱର ଛାୟା ଅଟନ୍ତି, ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱର ସିଟ୍ରେ ଅଛନ୍ତି। ହାଲେଲୁୟା। ସେ କହିଲେ, ଯିଏ ଜଗତକୁ ଜୟ କରିବ, ମୁଁ ତାକୁ ମୋର ସିଂହାସନ ଦେବି। Praise the Lord. ଏହାର ଅର୍ଥ ଈଶ୍ୱରଙ୍କର ପୁତ୍ର ହେବାରୁ ସେ ଈଶ୍ୱରଙ୍କର ସିଟ୍ ପାଇଲେ। ଆଉ ଆମ୍ଭେମାନେ ଜଗତକୁ ଜୟ କରି ତାଙ୍କୁ ବିଶ୍ୱାସ କରିବାରୁ, ଆମ୍ଭେମାନେ ମଧ୍ୟ ଯୀଶୁଙ୍କର ସନ୍ତାନ ହେବାରୁ ଆମ୍ଭେ ମଧ୍ୟ ଜଗତରେ କ'ଣ ପାଇବା? ଏକ ଦିନ ଆସିବ, ସେ ଆମକୁ ଏ ଜଗତରୁ ଉଠେଇବେ ଆଉ ସ୍ୱର୍ଗରେ ଈଶ୍ୱରଙ୍କର ସିଂହାସନରେ ବସେଇବେ ଆଉ କହିବେ, ତୁମ୍ଭେ ଈଶ୍ୱର ଗଣ ଅଟ। Praise the Lord. Hallelujah. ସେ କିଏ ଅଟନ୍ତି? ପ୍ରଥମ ବିଷୟ, ସେ ପିତା ହେଇଥିବାରୁ ଜଗତକୁ ସେ ସୃଷ୍ଟି କଲେ। ଜଗତକୁ ସେ ସୃଷ୍ଟି କଲେ। ସେ ପୁତ୍ର ହେଇଥିବାରୁ ସେ ମୃତ୍ୟୁ ଜୟୀ ହେଲେ। ମୃତ୍ୟୁରୁ ଉଠିବାରୁ ସେ ଡିକ୍ଲାର ହେଲେ, ମୁଁ ପୁତ୍ର ଅଟେ। ଯୀଶୁ କିଏ? ଯୀଶୁ ପିତା। ଯୀଶୁ କିଏ? ଯୀଶୁ ପୁତ୍ର। ଲାଷ୍ଟରେ କୁହନ୍ତୁ, ଯୀଶୁ କେମିତି? ପିତର ଲେଖୁଛନ୍ତି, ସେ ମୃତ୍ୟୁ ଭୋଗ କରି ଉଠିଲେ। ଅର୍ଥ କଣ? ହଁ, ସେ ଆତ୍ମାରେ ଉଠିଲେ। କେମିତି ଉଠିଲେ? ଆତ୍ମାରେ ଉଠିଲେ। ଆଉ ସେ ରୂପାନ୍ତରିତ ଶରୀରରେ ଆଉ ଥରେ ଆସୁଛନ୍ତି ଦାଉଦଙ୍କ ସିଂହାସନରେ ବସିବା ପାଇଁ ଆଉ 1000 ବର୍ଷ ଶାସନ କରିବା ପାଇଁ। ସେ ଆତ୍ମା ରୂପୀ ଈଶ୍ୱର ଅଟନ୍ତି। ସେ ପିତା ଅଟନ୍ତି, ସେ ପୁତ୍ର ଅଟନ୍ତି, ସେ ପବିତ୍ର ଆତ୍ମା ଅଟନ୍ତି। ଆସୁ ଆମେ କରତାଳ ଦେଇ ତାଙ୍କୁ ଧନ୍ୟବାଦ କରୁ। ପ୍ରଭୁ ଗୌରବ ପାଆନ୍ତୁ। ସେ ଆମକୁ 2 ଦିନ ସାହାଯ୍ୟ କଲେ, ତାଙ୍କର ପରିଚୟ ଦେଲେ। ସେ ହିଁ ପିତା, ପୁତ୍ର ଆଉ ସେ ପବିତ୍ର ଆତ୍ମା ଅଟନ୍ତି। ସେମାନେ ଭିନ୍ନ ନୁହନ୍ତି, ସେମାନେ ଏକ ଅଟନ୍ତି। ସେଇ ମହିମାର ସେ ପ୍ରଭା ଅଟନ୍ତି, ସେଇ ତତ୍ତ୍ୱର ସେ ଉପାଦାନ ଅଟନ୍ତି। ସେଥିପାଇଁ ସେ ଯୋହନ 5 ଅଧ୍ୟାୟ 19 ପଦରେ କହିଲେ, ମୋ ପିତାଙ୍କ ବିନା ମୁଁ କିଛି କରେ ନାହିଁ। ମୁଁ ଦେଖେ ମୋ ପିତା ଯାହା କରନ୍ତି, ମୁଁ ତାହା କରୁଛି। ହାଲେଲୁୟା। ସେଥିପାଇଁ ଆପଣମାନେ ବି କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ମୋର ପିତା, ମୁଁ ତାଙ୍କର ପୁତ୍ର କନ୍ୟା। ସେ ଯାହା କରୁଛନ୍ତି ତାହା ଦେଖି ମୁଁ କରିବି। ହାଲେଲୁୟା। ସେ ଆମର ପିତା ହୁଅନ୍ତୁ, ଆମେ ତାଙ୍କର ପୁତ୍ର ହେବୁ। ସେ ଆମକୁ ଆମ ସହିତ ଚିରକାଳ ପାଇଁ ରହିବାକୁ ଆସୁଛନ୍ତି। ସେ ପରମେଶ୍ୱରଙ୍କୁ ଆମେ କରତାଳ ଦେଇକି ସ୍ୱାଗତ କରିବା। ସେ ଆସୁଅଛନ୍ତି ଆମକୁ ନେବା ପାଇଁ। ଯେ ମନୁଷ୍ୟ ପୁତ୍ର, ସେ ଈଶ୍ୱରଙ୍କ ପୁତ୍ର, ସେ ଦାଉଦ ପୁତ୍ର ହୋଇ ଆମ ସହିତ ଏ ଜଗତ ଉପରେ ବିଚାର କରିବେ ଆଉ ଅଧିକାର ଦଣ୍ଡ ଯେଉଁମାନେ ତାଙ୍କର ପୁତ୍ର କନ୍ୟା ହେବେ, ସେମାନଙ୍କ ପାଖରେ ରହିବ। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଠିଆ ହେଇଯିବା। ସେ ପରମେଶ୍ୱରଙ୍କୁ ମହିମା ଦେବା। ସେ ପ୍ରଭା ଅଟନ୍ତି। ତାଙ୍କ ବ୍ରାଇଟନେସ୍, ତାଙ୍କ କ୍ୱାଲିଟି ମହିମାରେ ପୂର୍ଣ୍ଣ ଅଟେ। ତାହା କୌଣସି ଆଶ୍ଚର୍ଯ୍ୟ କର୍ମ ନୁହେଁ, ତାହା ସାମର୍ଥ୍ୟ ଅଟେ, ଅଧିକାର ଅଟେ, ଖ୍ରୀଷ୍ଟଙ୍କ ଗୁଣ ଅଟେ, ଖ୍ରୀଷ୍ଟଙ୍କ ତତ୍ତ୍ୱ ଅଟେ। ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା। Thank you, Lord. Thank you, Master. Hallelujah. Holy ପ୍ରଭୁ, ତୁମ୍ଭେ ସ୍ୱୟଂଜୀବୀ, ତୁମ୍ଭେ ଆଦି ଅଟ, ତୁମ୍ଭେ ଅନ୍ତ ଅଟ। ମନୁଷ୍ୟ ପାପ କରିବ ବୋଲି ତୁମେ ବଳୀକୃତ ହେଲ। ତୁମ୍ଭେ ସେଇ ପ୍ରଭା, ଅଦ୍ୱିତୀୟ ପରମେଶ୍ୱରଙ୍କର ତୁମ୍ଭେ ପ୍ରତିମୂର୍ତ୍ତି। ତୁମ୍ଭେ ନିଜର ଗୁଣତତ୍ତ୍ୱ ନେଇ ଆମ ସମ୍ମୁଖରେ ଠିଆ ହେଲ। ଜଗତ ଚିହ୍ନିଲା ନାହିଁ, ଈଶ୍ୱରଙ୍କୁ କେବେ କେହି ଦେଖିନଥିଲା। ତୁମ୍ଭେ ଅଦ୍ୱିତୀୟ ତାଙ୍କ କୋଳସ୍ଥ ପୁତ୍ର, ତାଙ୍କର ମହିମାକୁ ଦେଖେଇବା ପାଇଁ ଆମ ସମ୍ମୁଖରେ ଠିଆ ହେଲ। ତୁମ୍ଭର ନାମ ଆଶ୍ଚର୍ଯ୍ୟ, ତୁମେ ଅନନ୍ତକାଳୀନ ପିତା ମୋ ପରମେଶ୍ୱର ଅଟ। ପ୍ରଭୁ, ମୁଁ ସ୍ୱୀକାର କରେ ତୁମେ ଜଗତର ସୃଷ୍ଟିକର୍ତ୍ତା। ଯୀଶୁ କିଏ? ସେ ମୋର ସୃଷ୍ଟିକର୍ତ୍ତା। ପ୍ରଭୁ, ତୁମ୍ଭେ ପୁନରୁତ୍ଥିତ ହୋଇ ପୁତ୍ର ହେଲ। ପ୍ରଭୁ, ତୁମ୍ଭେ କିଏ? ତୁମ୍ଭେ ସେହି ଅଦ୍ୱିତୀୟ ପୁତ୍ର ଅଟ, ଆଉ ତୁମେ ଆମର ଅଗ୍ରଜ ଅଟ। ତୁମେ ଆମକୁ ସେହିପରି ଉଠେଇବ। ପ୍ରଭୁ, ତୁମ୍ଭେ ଆତ୍ମା ଅଟ, ତୁମେ ଦାଉଦଙ୍କ ସିଂହାସନରେ ବସି ନ୍ୟାୟ ବିଚାର କରିବ, ଆଉ ସେ 1000 ବର୍ଷ ଶାସନରେ ତୁମେ ଆମକୁ ରଖିଛ, ଏଥିପାଇଁ ତୁମ ନାମର ଧନ୍ୟ ହେଉ। ଜଗତର ତ୍ରାଣକର୍ତ୍ତା ତୁମ୍ଭେ ଅଟ। ପୁତ୍ର ହୋଇ ପୁନରୁତ୍ଥିତ ହେବାରୁ ଏ ଜଗତ ପରିତ୍ରାଣ ପାଇଲା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ଆମକୁ ପରିତ୍ରାଣ ଦେଇଛ। ଏତେବେଳେ ଆମେ ବଡ଼ ହେଉଛୁ, ଆମର କୌଣସି ଯୋଗ୍ୟତା ନାହିଁ ତୁମର ମହିମା ଦେଖିବା ପାଇଁ। ପ୍ରଭୁ, ସେଦିନ ତୁମ୍ଭର ଶ୍ରୀମୁଖକୁ ତୁମେ ମୋଶାଙ୍କ ସମ୍ମୁଖରେ ଗମନ କରେଇଲ। ଏତେବେଳେ ମୁଁ ପ୍ରାର୍ଥନା କରୁଛି, ଆମ ସମ୍ମୁଖରେ ତୁମେ ଗମନ କର। ସଦା ପ୍ରଭୁ, ସଦା ପ୍ରଭୁଙ୍କ ନାମ ନେଇ ତୁମେ ଯେତେବେଳେ ଆମ ସମ୍ମୁଖରେ ଠିଆ ହୁଅ, ଆମେ ତୁମର ମହିମାର ପ୍ରଭାକୁ ଦେଖୁ, ଆଉ ତୁମ୍ଭେ ଯେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଖ୍ରୀଷ୍ଟ, ଜୀବନ୍ତ ଈଶ୍ଵରଙ୍କ ପୁତ୍ର, ଏହା ଜାଣିବା ପାଇଁ ପ୍ରତ୍ୟେକଙ୍କର ଅନ୍ତରର ଚକ୍ଷୁ ତୁମେ ଖୋଲି ଦିଅ। ପରମେଶ୍ୱର, ତୁମ୍ଭେ ଏହି ସ୍ଥାନରେ ବିରାଜମାନ ଅଛ, ଧନ୍ୟବାଦ କରୁଛୁ। ଆମ ପ୍ରତ୍ୟେକଙ୍କ ସହିତ ତୁମେ ଈଶ୍ୱର ହୁଅ। ପୁଣି ତୁମର ତତ୍ତ୍ୱକୁ ବୁଝିବା ପାଇଁ ସାହାଯ୍ୟ କର। ସକଳ ଗୌରବ ତୁମ୍ଭେ ପାଅ, ସକଳ ମହିମା ତୁମ୍ଭେ ପାଅ। ଏ ସମସ୍ତ ସଭାରେ ତୁମ୍ଭେ ଆୟୋଜକ ହେଲ, ତୁମ୍ଭେ ସ୍ଥାପନ କଲ, ତୁମେ ସମାପନ କଲ। ତୁମ୍ଭେ କେବଳ ଖ୍ରୀଷ୍ଟ ଆମ୍ଭମାନଙ୍କର ପରମେଶ୍ୱର ଅଟ। ପ୍ରାର୍ଥନା ଶୁଣିଛ, ଏ ସଭାକୁ ତୁମେ ଆଶୀର୍ବାଦ କରିଛ। ଯେତେ ଜନ ପ୍ରଭୁ ଉପରେ ଅଛନ୍ତି, ସମସ୍ତଙ୍କର ପରିତ୍ରାଣର ପୁତ୍ର ହେଇଛ, ଅଧିକାରର ପୁତ୍ର ହେଇଛ, ଏଥିପାଇଁ ଧନ୍ୟବାଦ କରୁଛୁ। ସେ ବାହୁ ଏତେବେଳେ ଆମ ସହିତ ଅଛି, ସେ ହସ୍ତ ଆମ ଉପରେ ଅଛି, ଆମେ ତାକୁ ଗ୍ରହଣ କରୁ। ସେ ପ୍ରତ୍ୟେକଙ୍କ ଜୀବନରେ ପରିତ୍ରାଣ ଦେଇଛନ୍ତି। ଏ ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁମାନେ ଏ ରବ ଆଜି ଶୁଣିଛନ୍ତି, ଶବ୍ଦ ସେମାନଙ୍କ କାନରେ ପହଞ୍ଚିଛି, ଯଦ୍ୟପି ସେମାନେ ବୁଝି ନାହାନ୍ତି, ତଥାପି ହେ ପ୍ରଭୁ, ତୁମ ତତ୍ତ୍ୱ, ତୁମ ପ୍ରଭା ସେମାନଙ୍କ ଜୀବନରେ ମଧ୍ୟ ଉଭା ହେଉ ମୋ ପରମେଶ୍ୱର। ସେଦିନ ନବୂଖଦନିତ୍ସର ଜଗତର ରାଜା ତୁମ୍ଭକୁ ଚିହ୍ନିଲା, ଅଗ୍ନି ମଧ୍ୟରେ ତୁମ୍ଭେ ବିରାଜମାନ। ଆଜି ଏ ଜଗତର ଯେତେ ରୁଲର ଅଛନ୍ତି, ଶାସକ ଅଛନ୍ତି, ସେ ସମସ୍ତେ ତୁମ୍ଭର ପ୍ରଭାକୁ ଦେଖନ୍ତୁ, ସମସ୍ତେ ପୁତ୍ରଙ୍କୁ ଚିହ୍ନନ୍ତୁ। ଯେ ପୁତ୍ରଙ୍କୁ ପାଇଛି ସେ ପିତାଙ୍କୁ ପାଇଛି, ଯେ ପୁତ୍ରଙ୍କୁ ପାଇଛି ସେ ପରିତ୍ରାଣର ଅଧିକାରୀ ହେଇଛି। ପ୍ରାର୍ଥନା ପ୍ରଭୁ ତୁମେ ଶୁଣିଛ, ଆମ ସମସ୍ତଙ୍କର ଈଶ୍ୱର ହେଇଛ, ଧନ୍ୟବାଦ। ସକଳ ପ୍ରାର୍ଥନା ତ୍ରାଣକର୍ତ୍ତା ଖ୍ରୀଷ୍ଟ ଏକମାତ୍ର ୟହୋଶୁଆଙ୍କ ନାମରେ ପ୍ରାର୍ଥନା ପିତା ୟେହୋବାଙ୍କ ଚରଣ ତଳେ ସମର୍ପଣ କରି ମାଗୁଛୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। Praise the Lord. Hallelujah. Thank you.